ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ସାର୍। ଫାଶୀ ପାଇବ ହିଁ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ସାର୍, ମୁଁ କହିଲି ନା ସେ ଫାଶୀ ପାଇବ ହିଁ ଫାଶୀ।
ନାଇଁ ବାବୁ ନାଇଁ, ଆପଣ ସେ ଗାଲ କଥା ଗୁଡ଼ିକ ମୁହଁରେ ଧରନ୍ତୁନି ବାବୁ। ମୋ ଭାଇଜାନ କିଛି କରିନି, ତାର କିଛି ଭୁଲ ନାହିଁ। ଆପଣ ତାକୁ ବଞ୍ଚେଇ ଦିଅନ୍ତୁ ବାବୁ, ଆପଣ ତାକୁ ବଞ୍ଚେଇ ଦିଅନ୍ତୁ।
ନା, କହିଲା କଣ ନା, ଭାଇର କିଛି ଦୋଷ ନାହିଁ, ତାକୁ ବଞ୍ଚାଇ ଦିଅନ୍ତୁ।
ନାଇଁ ବାବୁ, ମୋ ଭାଇଜାନ ଏମିତି କାମ କେବେ ବି କରିପାରିବନି। ଆପଣ ତାକୁ ବଞ୍ଚେଇ ଦିଅନ୍ତୁ ବାବୁ, ଆପଣ ତାକୁ ବଞ୍ଚେଇ ଦିଅନ୍ତୁ।
ତାହେଲେ ଆଦିତ୍ୟ ବାବୁ ଜଣେ ଖରାପ ଲୋକ ନାହିଁ? ତୋ ଭାଇ ନାଁରେ ମିଛ କହୁଛନ୍ତି। ତାଙ୍କ ଝିଅ ରଚନା ମ୍ୟାଡାମ ଜଣେ ଚରିତ୍ରହୀନ, ତୋ ଭାଇ ନାଁରେ ମିଛ ଅଭିଯୋଗ କରୁଛନ୍ତି। ଆଉ ସବୁଠାରୁ ବଡ଼ ବଦମାସ ହଉଛି ମୁଁ। ଟଙ୍କା ଲାଞ୍ଚ ନେଇ ଆଦିତ୍ୟ ବାବୁଙ୍କ କଥାରେ ତୋ ଭାଇକୁ ଆରେଷ୍ଟ କରୁଛି। ଆବେ ଏଇଆ କହିବାକୁ ଆସିଛୁ ନା? ଆବେ ବାଡ଼େଇ ବାଡ଼େଇ ତୋ ଗୋଡ଼ ହାତ ଭାଙ୍ଗିଦେବି। ଆଉ ବେଶୀ ବକ୍ ବକ୍ କରିବୁ ତ ତୋ ପରି ତୋ ଭାଇ ପରି ତତେ ବି ଆରେଷ୍ଟ କରିବି।
ଆପଣ ମତେ ଯେତେ କହିଲେ, ଯେତେ ମରଗାଳି ଦେଲେ ବି ମୁଁ କେବେ ବି ମାନି ନେଇ ପାରିବିନି ମୋ ଭାଇଜାନ ଏମିତି ଭୁଲ କରିଛି ବୋଲି।
ତାହେଲେ ବଳାତ୍କାରର ଶିକାର ହେଇଥିବା ସେ ରଚନା ମ୍ୟାଡାମକୁ ଯାଇ ଦେଖ, ତୋ ଭାଇର ପାପ ସ୍ପର୍ଶରେ ସେ କେମିତି ମଉଳି ପଡ଼ିଛନ୍ତି। ତାଙ୍କ ଆଖିର ଲୁହ, ଛାତିର କୋହକୁ ଯାଇ ଦେଖ, ତୁ ଠିକ ବୁଝିପାରିବୁ ତୋ ଭାଇ ଗୋଟିଏ ପାପୀ ବଳାତ୍କାରୀ ବୋଲି।
ବଡ଼ ଘର ଝିଅମାନେ ବଡ଼ ରହସ୍ୟମୟୀ ପୋଲିସ ବାବୁ। ସେମାନେ ଉପରକୁ ଯାହା ଦେଖାଯାଆନ୍ତି, ଭିତରେ ଠିକ ସେଇଆ ନୁହନ୍ତି।
ହଁ, କାହାରି କ୍ୟାରେକ୍ଟର ସାର୍ଟିଫିକେଟ ମୁଁ ତୋଠୁ ଚାହୁଁନି। ମତେ ଆଗ କହ, ତୁ ଏଠିକି କାହିଁକି ଆସିଛୁ?
ମୋ ଭାଇଜାନ ପାଇଁ ଆପଣଙ୍କୁ ଗୁହାରି କରିବାକୁ ଆସିଛି, ଆପଣ ଟିକେ ଦୟା କଲେ।
କାହାରିକୁ ଦୟା କରିବାର କ୍ଷମତା ମତେ କୋର୍ଟରେ ଜଜ୍ କହିବୁ ତୋ ଭାଇ ସପକ୍ଷରେ ବଡ଼ ବଡ଼ ଓକିଲ ଦେବୁ।
ସେ ଓକିଲ କହିବାର ମୁଁ ଏଠିକି ଆସିଛି ବାବୁ।
ମାନେ?
ଓକିଲ କହିଛନ୍ତି ପୋଲିସ ଯଦି ମୋ ଭାଇଜାନ ବିରୁଦ୍ଧରେ ଚାର୍ଜସିଟ୍ ୱିକ୍ କରିଦେବେ, ତାହେଲେ ମୋ ଭାଇଜାନଟା ବଞ୍ଚିଯିବ।
ଆବେ
ମୁଁ ଆପଣଙ୍କୁ ନେଉର ହଉଛି ବାବୁ, ଆପଣ ମୋ ଭାଇଜାନକୁ ବଞ୍ଚେଇ ଦିଅନ୍ତୁ। ମୁଁ ଆପଣଙ୍କୁ ଗୋଡ଼ ଧରୁଛି।
ଆବେ ଗୋଡ଼ ଛାଡ଼, ଗୋଡ଼ ଛାଡ଼ କହୁଛି। ଆବେ ଯେତେ ଶୀଘ୍ର ପାରୁଛୁ ଏଠି ଚାଲିଯା, ଚାଲିଯା କହୁଛି।
ମୁଁ ଏଠିକି ଖାଲି ଖାଲି ଯିବା ପାଇଁ ଆସିନି ବାବୁ। ସମସ୍ତେ କହୁଛନ୍ତି ପୋଲିସକୁ ଲାଞ୍ଚ ଦେଲେ ମୋ ଭାଇଜାନଟା କୁଆଡ଼େ ବଞ୍ଚିଯିବ।
ଆବେ ପୋଲିସ ଷ୍ଟେସନ ଚାଲି ଆସିଛୁ ପୋଲିସକୁ ଲାଞ୍ଚ ଦେବା ପାଇଁ ନାଇଁ? ଆବେ ଦେ, କେତେ ଟଙ୍କା ଲାଞ୍ଚ ଆଣିଛୁ ଦେ, ଆଉ ଦଉନୁ।
ଆମ ପରି ଗରିବ ମାନଙ୍କ ପାଖରେ ଟଙ୍କା କୋଉଠୁ ଆସିବ ବାବୁ?
ତାହେଲେ ମିଛ କହୁଛୁ କାହିଁକି?
ମୁଁ ମିଛ କାହିଁକି କହିବି ବାବୁ? ଟଙ୍କା ସିନା ମୋ ପାଖରେ ନାହିଁ, ହେଲେ ମୋର ଏଇ ଦେହଟା ତ ଅଛି।
ତାମାନେ ତୁ କଣ କହିବାକୁ
ମୋର ଏଇ ଦେହଟାକୁ ଉପଭୋଗ କରି ଆପଣ ମୋ ଭାଇଜାନକୁ ବଞ୍ଚେଇ ଦିଅନ୍ତୁ ବାବୁ, ଆପଣ ମୋ ଭାଇଜାନକୁ ବଞ୍ଚେଇ ଦିଅନ୍ତୁ।
ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା, ଚାଲିଯା କହୁଛି।
ନାଇଁ ବାବୁ ନାଇଁ, ମୁଁ ଏଠିକି କାହା ବୁଦ୍ଧିରେ ଆସିନି ବାବୁ। ଏଠିକି ମୁଁ ନିଜ ଇଚ୍ଛାରେ ଆସିଛି। ମୁଁ ମୋ ଭାଇଜାନ ଅନୁରୋଧ ଶୁଣିବାକୁ ଆସିଛି ବାବୁ। ମୁଁ ଆଲୋକ କସମ ଖାଇ କହୁଛି ବାବୁ, ମୋ ଇଜ୍ଜତ ନୁହେଁ, ମୋର ମୋ ଭାଇଜାନ ଦରକାର। ଆପଣ ମତେ ଉପଭୋଗ କରନ୍ତୁ, ଆପଣ ମତେ ଉପଭୋଗ କରନ୍ତୁ।
ଆବେ
ମୋ ଭାଇଜାନକୁ ଆପଣ ବଞ୍ଚେଇ ଦିଅନ୍ତୁ।
ଆବେ ହାତ ଛାଡ଼ କହୁଛି, ଆବେ ହାତ ଛାଡ଼ କହୁଛି। ମୁଁ ଗୋଟେ ଚରିତ୍ର।
ଅଫିସର, ବିବି କଣ ପାଇଁ ପିଟାପିଟି କରୁଛ ତୁମେ?
ଆବେ ଶୁଣିଲେ ତୁ ଆକାଶରୁ ଖସି ପଡ଼ିବୁ ବୋଲି କହୁଛୁ।
ହଁ, ଏଇଟା ମୋର ବିବି ଅଛି।
ଆବେ ଗୋଟେ ଅମଣିଷ ପାଇଁ ମତେ ଇଜ୍ଜତକୁ ଦେବାକୁ ଆସିଥିଲା।
କାହିଁ ସେ?
ଆବେ ସେ କଥା ମତେ ନ ପଚାରି ତୋ ବିବିକୁ ପଚାର।
ମୁଁ ଯାହା ଶୁଣୁଛି ଏଇଟା କଣ ସତ କଥା?
ହଁ, ତମେ ସତ ଶୁଣୁଛ। ରୋଗରେ ପଡ଼ି ମରିଥାନ୍ତି ମୁଁ। ଯମ ସହିତ ଯୁଦ୍ଧ କରି ଯେ ମତେ ବଞ୍ଚେଇଛି, ଏ ଦେହଟା ତ ତା ସମ୍ପତ୍ତି। ତା ସମ୍ପତ୍ତି ଆମେ ନିଲାମ ହେଇଯିବ, ଏଥିରେ ଅସୁବିଧା ରହିଲା କୋଉଠି?
ଆପଣ ନବୀ ଭାଇକି ମୋ ମୁହଁରେ ଜବାବ ଦଉଛୁ, ଭାଇଟା ଲାଗି ଗୁଲାମଗିରି କରୁଛୁ। ବାବେ ଇସଲାମରେ କାହା ଲାଗି କଲଙ୍କ ଲଗେଇଲୁ?
ଆବେ ଏଇଟାକୁ ଆହୁରି ମାର, ନେ ନେ ଏଇ।
ଆବେ ଏଇଟା ତୋ ଘର ନୁହେଁ ବେ, ଏଇଟା ହଉଛି ପୋଲିସ ଷ୍ଟେସନ, ଯୋଉଠି କିଛି ଆଇନ ଅଛି ଆଉ ଶୃଙ୍ଖଳା ବି ଅଛି।
ଆବେ ଶୃଙ୍ଖଳା କୋଉଠି ଭାଙ୍ଗି ଯାଉଛି। ଗୋଟେ ଅମଣିଷ ପାଇଁ ତା ଇଜ୍ଜତକୁ ମତେ ଦବାକୁ ବସିଛି।
ତା ବୋଲି ତୁ ତାକୁ ମାରିବୁ? ତୋରି ଆଗରେ ତୋରି ବାଡ଼ିରେ ଜଣେ ନାରୀକୁ ନିର୍ଯାତନା ଦିଆଯାଉଛି, ସେ ଦୃଶ୍ୟକୁ ତୁ ଉପଭୋଗ କରୁଛୁ? ଆରେ ତୁ କଣ ପୋଲିସ ଚାକିରି କରିଥିଲୁ ଏଇ ନାରୀ ସୁରକ୍ଷା ଦେବା ପାଇଁ? ଏମିତି ନାରୀ ସୁରକ୍ଷା ଯୋଗେଇ ଦେଉଛୁ?
ନାଇଁ ବାବୁ ନାଇଁ, ଆପଣ ତାକୁ କିଛି କୁହନ୍ତୁନି ବାବୁ। ସବୁ ଭୁଲ ଅଛି ମୋର। ମୋ ଭାଇଜାନଟାକୁ ବଞ୍ଚେଇବା ଲାଗି ମୁଁ ଏମିତି ପାଗଳି ହେଇଯାଇଛି ଯେ ମନୁଷ୍ୟ କିଛି ବି ପାପ କରିପାରେ ବାବୁ, କିଛି ବି ପାପ କରିପାରେ।
ଏ ପାପ ତୁ କରି ସାରିଲୁଣୁ, ପ୍ରାୟଶ୍ଚିତ ତତେ ନିଶ୍ଚିତ ମିଳିବ। ଲେକିନ ପ୍ରାୟଶ୍ଚିତ ଏଠି ନୁହଁ, ମୋ ସହିତ ଘରକୁ ଚାଲ, ସେଠି ତୋର ମୋର କଥାବାର୍ତ୍ତା।
ନା, ମତେ ତମକୁ ସାହାଯ୍ୟ ନ ପାଇଲା ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ଯିବିନି।
ତୁ ଅଳ୍ପ ଯିବ, ତୁ ଅଳ୍ପ ଯିବ।
ନା, ମୁଁ ଯିବିନି, ଯିବିନି। ଆପଣ ମତେ ସାହାଯ୍ୟ
ଆରେ ଏସବୁ କଣ ହଉଛି ମୁଁ ତ କିଛି ବୁଝିପାରୁନି। ରଚନା ସହିତ ତୋର ବାହାଘର ଭାଙ୍ଗିଯିବା ପରଠାରୁ ତୋର ଆଲୋକ ପ୍ରତି ଏତେ ଦୁର୍ବଳତା।
ଦୁର୍ବଳତା ହବା ସ୍ୱାଭାବିକ ମାମୁଁ, ହେଲେ ମୁଁ ବୁଝିପାରୁନି କାହିଁକି ସେଦିନ ଅଦିଲ ଖାନ ସାଙ୍ଗରେ ଯାଇ ଆଦିତ୍ୟ ବାବୁଙ୍କୁ କେସ୍ଟା ରଫାଦଫା କରିବାକୁ କହୁଥିଲ।
କଣ ପାଇଁ ସେ କଥାଟା ମୁଁ କହିପାରୁନି କି ନିଜେ ବି ସହିପାରୁନି।
ହେଲେ ମୁଁ ଠିକ ଜାଣିପାରୁଛି ମାମୁଁ,
ହଁ, କଣ ଜାଣିଛୁ?
ଟଙ୍କା ପାଇଁ ତମେ ବିପଦଗାମୀ ହେଇଯାଇଛ।
ମୁଁ କହିବି ତୁ ପୋଲିସ ପାଇଁ ଅଯୋଗ୍ୟ।
ମାମୁଁ,
ଆରେ ଯୋଉ ଝିଅ ନିଜ ଭାଇକୁ ମୁକୁଳେଇବା ପାଇଁ ଘରେ ଟଙ୍କା ନାହିଁ ବୋଲି ନିଜ ଇଜ୍ଜତ ପୋଲିସକୁ ଦେଇ ବସେ, ସେ ଘରୁ ଟଙ୍କା ଲାଞ୍ଚ ନେଇ କାମ କରିବା ଲୋକ ହବନି ମହାପାତ୍ର ନୁହେଁ।
ତାହେଲେ କଣ ପାଇଁ ସେଦିନ ଆଲୋକ ପାଇଁ ତମେ ଓକିଲାତି କରୁଥିଲ ଶୁଣେ?
ସମୟକୁ ଅପେକ୍ଷା କର, ସବୁ କିଛି ବୁଝିପାରିବୁ।
ମାମୁଁ,
ପାପି ପାପି ବୋଲି ଚିତ୍କାର କରିବୁ, ନିଜକୁ ଧିକ୍କାର କରିବୁ।
ମାମୁଁ, ମାମୁଁ,
ସମୟକୁ ଅପେକ୍ଷା କର।
ଓ ଆଲୋକ, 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 ସମସ୍ତେ ସେ ଆଲୋକକୁ ବଞ୍ଚେଇବାକୁ ଚାହୁଁଛନ୍ତି, ହେଲେ ମୁଁ ଦେଖିବି କେମିତି ସେ ବଞ୍ଚିବ। ତା ବିରୁଦ୍ଧରେ ଏମିତି ଚାର୍ଜସିଟ୍ ଦାଖଲ କରିବି ଯେ ସେ ଫାଶୀ ପାଇବ ହିଁ ଫାଶୀ।
ଆମେ ସେ ଘରେ ତ ଏଠି ବସିଛୁ କାହିଁକି? କିଛି ଗୋଟେ ବ୍ୟବସ୍ଥା କର।
ଆରେ ମୁଁ କଣ ମୋ ଉପରେ ଦରକାର ହେଲେ ମୁଁ କଣଟା କରିବି? ଆରେ ସକାଳୁ ସକାଳୁ ବେଟି ତ କୁଆଡେ ଯାଇଛି, ମୁଁ କିତର ଯାଇ ଢୁଣ୍ଡିବି? ଆବାଜ ଯାଇଛି ନା?
ସେଇଟା ଛତ୍ର ଖୋଜିବାକୁ ଯାଇଛି।
ଓହୋ, ମୁଁ ତୋତେ ପଚାରୁଛି, ସେ ତ ତା ବାଟରେ ଯାଇଛି, ତୋର ମୁଣ୍ଡଟା କାହିଁକି ବିନ୍ଧା ହଉଛି?
ଆରେ କେବେ ବେଟି ଅଛି, ଯଦି କିଛି ଅଘଟଣ ଘଟିଯିବ।
ଆମେ ଏଇଟା ମୁହଁରେ ଚୂନ କାଳି ବୋଳିବାକୁ ବସିଥିଲା।
କଣ ହେଇଛି ଅତୁଲ ବେଟା? କଣ କରିଛି ଏଇଟା?
ଏଇଟା ଇସଲାମରେ କଲଙ୍କ ଲଗାଇଛି। ସେ ଆଲୋକ ଭାଇଜାନଟାକୁ ରକ୍ଷା କରିବାକୁ ଯାଇ ପୋଲିସ ଆଗରେ ଇଜ୍ଜତ ଦେବାକୁ ବସିଥିଲା। ମୁଁ ପହଞ୍ଚିଗଲି।
କଣ ଶୁଣୁଛି ମୁଁ? କଣ ଶୁଣୁଛି ଏସବୁ?
ଜିଜୁ, ଏସବୁ ଦେଖି ସାରିଲା ପରେ ତୁ ସେଇଟାକୁ ସେଇଠି ଖତମ କରିଦେଇ ପାରିଲୁନି, ଏଠିକି ଆଣିବାର କଣ ଦରକାର ଥିଲା?
ଏଇଟାକୁ ସେଠି ଖତମ କରିଦେଇଥାନ୍ତ, ତମ ମା ବେଟା ଦିଟା ମୋ ନାଁରେ ପୋଲିସ କେସ୍ ଠୋକି ଦେଇଥାନ୍ତ। ସେଥି ଯୋଗୁଁ ଏଇଟାକୁ ଏଠି ନେଇ ଆସିଲି, ନାଇଁ ତ ଏଇ ଶାଳୀର ମୁଣ୍ଡରୁ ଏଇଟାକୁ ଅଲଗା କରିଦେଇଥାନ୍ତି।
ତଥାପି ମୁଁ ମୋ ଚେଷ୍ଟାରୁ କେବେ ବି ଉପରେ ଯିବିନି। ମୁଁ ଆଲୋକ ଭାଇଜାନ ପାଇଁ ମୁଁ ନରକ ଖୋଜିବା ପାଇଁ ପ୍ରସ୍ତୁତ ଅଛି। ରେଶମା, ଏ ରେଶମା, ସାଙ୍ଗରେ ଗୋଟେ ଗଭୀର ହିନ୍ଦୁ ଲାଗି ତୁ ନିଜେ ଇସଲାମ ତଳକୁ କରିଦେବାକୁ ବସିଛୁ?
ଇସଲାମକୁ ସେ ତଳକୁ କରିଦେଇନି, ତମେ ମାନ କରିଦେଇଛ।
ଆମେ ମାନେ ଇସଲାମ ଛୋଟ କରିଦେଇଛୁ।
ହଁ, ତମେ ମାନ କରିଦେଇଛ। ଆରେ ଇସଲାମ କହିଛି ଉପକାରୀ ପ୍ରତି ଉପକାର କର। ମୋ ଆଲୋକ ବେଟାଟେ ଘର ପାଇଁ କେତେ କଣ କରିଛି, କେବେ ଚେଷ୍ଟା କରିଛ ତା ଋଣ ସୁଝିବାକୁ?
ଓହୋ, ତା କରିବାଟା ଦେଖାଯାଉଛି, ଆମେ ମାନେ କରିବାଟା କିଛି ଦେଖାଯାଉନି ନା।
ଆମେ
କଣ ଆମେ ହେଇଛି ଆମେ? ତା ମା ତାକୁ କୁଆଡେ ଫୋପାଡ଼ି ଦେଇ ଯାଇଥିଲା, ତାକୁ ପାଳି ପୋଷି ମଣିଷ କଲା କେ? ମୁଁ ତୋ ତ୍ୟାଗର କାହାଣୀ ତମକୁ ଶୁଣା ନା। ଆମେ ଏଇ ଆଖି ଦେଖିଛି, ଏଇ ଆଖି ଦେଖିଛି ଆଲୋକ ଭାଇଜାନକୁ ତୁ କେତେ ଭଲ ପାଉଛୁ। ରେଶମା, ଆମେ ପରା ତୁ ତୋ ବେଟାଟା ଯଦି ଏମିତି ବିପଦରେ ପଡ଼ିଥାନ୍ତା, ତୁ କଣ ଚୁପ୍ ହେଇ ଘରେ ବସିଥାନ୍ତୁ? ସେ ଜେଲ୍ ପଠା ଆଜି ପର୍ଯ୍ୟନ୍ତ କେବେ ଥରୁଟେ ତାକୁ ଦେଖା କରିଛୁ? ସେ କେମିତି ଉଦ୍ଧାର ପାଇବ ସେଥିପାଇଁ କେବେ ଆଲୋକ ପାଖରେ ଗୁହାରି କରିଛୁ? ଏସବୁ କରିବା ତୋର କଣ କର୍ତ୍ତବ୍ୟ ନୁହେଁ? ନା, କେତେ ନୁହେଁ।
ଫେର ଆମକୁ ଆସି କହିଥାନ୍ତା କଣ ନା?
ଏତିକିରେ ମୁଁ ନିଶ୍ୱାସ କରି ବାଟ ଟାଣି ପାରିବିନି।
ଫେର ଆମକୁ ଆସି କହିଥାନ୍ତା ମୋର ବେଟାଟାକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ, ଦରକାର ନାହିଁ, ଦରକାର ନାହିଁ, ସେ ପ୍ରତିବାଦ କରିଦେଇଥାନ୍ତା।
ଦରକାର ନାହିଁ ଭାଇଜାନ ଯିବା ଟାକା ଦରକାର ନାହିଁ ତ ଫେରାଅ, ଫେରାଅ ସେ ଟାକା।
ମୋ ବିବି ବହୁତ ମଞ୍ଜି ମଞ୍ଜି କଥାବାର୍ତ୍ତା କରୁଛି ରେ।
ଆଉ ଏଇଥିପାଇଁ କହୁଛି ଯେ ସେ ମଣିଷ ଆଉ ତମେ ମାନେ ଗୁଡାକ ପଶୁ, ଜାନୁଆର, ଅମଣିଷ।
କଣ କହିଲ ତମେ? କଣ କହିଲ? ଆମେ ସବୁ ପଶୁ ଜାନୁଆର? ତାହେଲେ ମୁଁ କହିବି ତମେ ହେଉଛ ଜାନୁଆର ମାନଙ୍କ ଠାରୁ ହୀନ ଜାନୁଆର କୁତ୍ତା ତମେ।
ତମର ଏତେ ହିମ୍ମତ ରେ ଝିଅ, ତମେ ମତେ କୁତ୍ତା କହିଛ?
ହଁ, କୁତ୍ତା।
ତମେ ମତେ କୁତ୍ତା
କୁତ୍ତା ତମେ। ଆମେ ତୁ ଏତେ ସାହସ, ତୁ ବାବାଙ୍କ ଉପରକୁ ହାତ ଉଠେଇ ଦେଲୁ? ହଁ, ଠିକ କରିଛି ସେ।
ମୁଁ ତ ଏଇ କଥା ଭାବୁଛି, ଆ ପରି ଗୋଟେ କୁଲଟା ମୋ ପେଟରୁ କେମିତି ଜନ୍ମ ହେଲା, କେବଳ ସେଇ କଥା ମୁଁ ଚିନ୍ତା କରିଛି।
ରେଜିଆ,
ହେ ବାତ କର ରଜିଆ।
ନିଜ ପ୍ରତି ଏତେ କଦର୍ଯ୍ୟ କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି ରେଜିଆ? ଆରେ ମତେ ତ ତମ ଉପରେ ଘୃଣା ଆସୁଛି, ଘୃଣା। ମଣିଷକୁ ଯେ ଏତେ ଘୃଣା କରିପାରେ ଆଜି ତମକୁ ଦେଖିଲା ପରେ ମୁଁ ଜାଣିପାରୁଛି। ମୋର ତ ଇଚ୍ଛା ହେଉଛି ଏଇ ସାଙ୍ଗେ ସାଙ୍ଗେ ତମକୁ ତଲାକ ଦେଇଦେବାକୁ, ତଲାକ। କଣ କହିଲେ ତମେ ଆମକୁ ତଲାକ ଦେବ?
ହଁ, ରୋଜଗାରିଆ ମର୍ଦଟା ତ ଆମକୁ ବାର ବାର ତଲାକର ଧମକ ଦେଉଛି।
ହଁ
ତଲାକ ଦେଇଦେଲେ ଆମେ ଯେମିତି ଖାଇବାନି, ପିଇବାନି, ରହିବାନି।
ଆରେ ଅମୀର, ଏଇଟା କଣ ମତେ ତଲାକ ଧମକ ଦଉଛି? ଧମକ ମୁଁ ତ କହୁଛି ଏଇଟାକୁ ମୁଁ ସାତ ତଲାକ ଦେବି। ଦରକାର ନାହିଁ, ଦରକାର ନାହିଁ ମୋର ଏମିତି ଅପଦାର୍ଥ ସ୍ୱର। ମୁଁ ବି ତଲାକ ଦେବି। ତଲାକ, ତଲାକ, ତଲାକ।
ବାସ୍, ସବୁ ଶେଷ। ଅଖା ଦଉଥା, ଗୁଣ ଗାଉଥା। ରେଜିଆ, ଆରେ ଏତେ ବରଷର ସମ୍ପର୍କଟାକୁ ତମେ ଗୋଟିଏ ମିନିଟରେ ଜାଳି ପଡି ପାଉଁଶ କରିଦେଲ।
ଆଉ ତମେ କଣ କହୁଥିଲ? ଆମେ ଆସିକି ତମକୁ ପାପ କରିଥାନ୍ତା, ହାତ ଯୋଡ଼ିଥାନ୍ତା, କହିଥାନ୍ତା ଦୟା କର, ଦୟା କର, ଦୟା କର।
ସେତିକି କରିଦେଇ କାଣ୍ଟା ଔଷଧ ଦେଇଥାନ୍ତା। ହଁ, ଏଇ ସମୟରେ ଗୋଡ଼ ଧରିବା ଦରକାର ଭୁଲ।
ହଁ ଭୁଲ, କାହିଁକି ନା ଟଙ୍କା ରୋଜଗାର କରିବା ପାଇଁ ଅକ୍ଷମ ହେଇଗଲେ ସୁଅରଟା ବିବି ପାଖରେ ସୁଅର ହୋଇ ରୁହେନି, ଅଦରକାରୀ ପାଲଟି ଯାଏ।
ଆମେ ମୋ ଭଜନ ପାଇଁ ଯୋଉ ଟଙ୍କା ରଖିଛୁ ସେ ଟଙ୍କା ଆମକୁ ଫେରେଇ। ଏ ଫାଲତୁ କଥା ବନ୍ଦ କର। ଯେତେ ଶୀଘ୍ର ପାରୁଛ ତମେ ଦିଟା ଏ ଘରୁ ଝଟ ଝଟ ଚାଲ, ଚାଲିଯାଅ ତମେ।
ନା, ଟଙ୍କାଟା ନହେଲେ ମୋ ଆଲୋକ ବେଟାଟାକୁ ଜେଲ କି ଫାଶୀ ହେଇଯିବ।
ଥରେ କହିଲି ସେ ଟଙ୍କା ଫଙ୍କା ମୁଁ କିଛି ଜାଣିନି। ନାଇଁ ଆମେ ନାଇଁ, ତୁ ସେମିତି କହନି। ଆମେ ମୋ ଆଲୋକ ଭଜନଟା ବିପଦରେ ପଡ଼ିଛି। ଥରେ କହିଲି ଟଙ୍କା ଫଙ୍କା ମୁଁ ଦେଇପାରିବି ନାହିଁ ମୋ ପାଖରେ ଟଙ୍କା।
ନାଇଁ ରେଜିଆ, ବଡ ଓକିଲ ନହେଲେ ମୋ ବେଟାଟାକୁ ଫାଶୀ ହେଇଯିବ। ଟଙ୍କାଟା ଦେଇଦିଅ ରେଜିଆ, ଟଙ୍କାଟା ଦେଇଦିଅ।
ତାହେଲେ ଆଉ ଖାଡ଼ା ହେଲ କାହିଁକି? ଯାଅ, ବଡ ଓକିଲ ଦେଖିକି ଯୋଗାଡ଼ କରିବ, ଯାଅ।
ପ୍ରସିଦ୍ଧ ମୋ ରାସ୍ତା ଛଡ଼ା କହୁଛି।
ଆରେ ଆଜିଠୁ ତମ ରାସ୍ତା ମୋ ରାସ୍ତା ଗୋଟାଏ, ସେଇ ଗୋଟିଏ ରାସ୍ତାରେ ସାଥୀ ହେଇ ବାଟ ଚାଲିବା ଆଉ ସାଙ୍ଗ ହେଇ ବଞ୍ଚିବା। ଆରେ ସାରା ବି ମତେ କହି ଆସେ, ଦେଖୁଛ ଦେଖୁଛ ଏଇ ନିରୋଳା ଜାଗାକୁ? ଏଇ ନିରୋଳା ଜାଗାରେ ତମ ଦେହ ମଳକୁ ଯଦି ମୁଁ ସାଟାପ କରିଦିଏ
ତମେ କଣ ଭାବିଛ ଏମିତି କଲେ ମୁଁ ତୁମକୁ ବିବାହ କରିବାକୁ ରାଜି ହେଇଯିବି? ସେଇଟା ଆଉ ଏ ଜନ୍ମରେ କେବେ ବି ସମ୍ଭବ ନୁହଁ।
ସମ୍ଭବ ହବ କେମିତି? ଏବେ ତ ସେ ରେପିଷ୍ଟ ଆଲୋକ ପ୍ରେମରେ ପଡିଯାଇଛ ନା।
ସେ ପାପ କଥାର ତୁଣ୍ଡରେ ଧରନି କହୁଛି, ତାହେଲେ ତୋ ମୁଣ୍ଡ ଉପରେ ଆକାଶ ଛୁରୀ ପଡ଼ିବ, ତୋ ପାଦ ତଳୁ ମାଟିଟା ଦୋହଲିଯିବ।
ଆରେ ଏମିତି କୋଉ ଅଛି ଯେ ଗୋଟେ ଝିଅକୁ ବଳାତ୍କାର କରିଥିବା ଗୋଟେ ଆସାମୀ ସପକ୍ଷରେ କହିବ?
ଅଛି।
କେତେ ଯାହା କହିଲେ ବି ମୁଁ ମାନିବିନି, କାରଣ ତମର ତା ପ୍ରତି ଦୁର୍ବଳତା ଅଛି।
ହଁ, ତାଙ୍କ ପ୍ରତି ମୋର ଦୁର୍ବଳତା ଅଛି। ତମେ ଏଇଟା କାହିଁକି ମୁଁ ଈଶ୍ୱରଙ୍କ ପାଖରେ ନିତି ପ୍ରାର୍ଥନା କରି କହୁଛି, ହେ ଈଶ୍ୱର,
ଏମିତି ପୋଡ଼ିଦେବି ଯେ ନା ଥିବ ବାଉଁଶ ନା ବାଜିବ ବଇଁଶୀ।
ପାରିବନି, ପାରିବନି ମଣିଷ, କାହିଁକି ଆମ ସମ୍ପର୍କ ଅପବିତ୍ର ନୁହଁ, ପବିତ୍ର। ରକ୍ତ ମାଂସର ଜଡ଼ିତ ସମ୍ପର୍କ ଠାରୁ ଆହୁରି ଉର୍ଦ୍ଧ୍ୱରେ। ଯାହାକୁ ପାଣି ପୁରେଇ ପାରିବନି, ଯାହାକୁ ନିଆଁ ପୋଡ଼ି ପାରିବନି, ଯାହାକୁ ପବନ ଉଡ଼େଇ ପାରିବନି, ଆଉ ତମେ ତଥା ସାମାନ୍ୟ।
ଚିତ୍କାର କଲେ।
ତମେ ବି ପାପ କରନି କହିଦଉଛି, ମୁଁ ତମକୁ ସାବଧାନ କରିଦଉଛି, ଶୁଣ। ଆମ ସମ୍ପର୍କ ଭାଙ୍ଗିଗଲେ ବଡ଼ ଦେଉଳଟା ଭାଙ୍ଗିଯିବ। ଜଗା ସୁଭଦ୍ରା ନନ୍ଦିଘୋଷ ରଥଟା ଅଧା ବାଟରେ ଅଟକିଯିବ, ସମ୍ପୂର୍ଣ୍ଣ ଉଜାଡ଼ିଯିବ।
ଆବେ ଚୁପ୍ କର ବେ। ତୁ କଣ ଭାବିଛୁ ତୁ ଏମିତି ପ୍ରବଚନ ଦେଇଦେଲେ ମୁଁ ଭାବି ନେବି ତୁ ଗୋଟେ ସତୀ?
ଅସି
ଆବେ ରାମ ବନବାସ କାହାଣୀ ଶେଷ ନୁହେଁ ବେ, ଏଠି ସୀତା ସର୍ବନାଶ କାହାଣୀ ଶେଷ।
ଅସି
ଆବେ ତୋ ସେ ଡ୍ରେସଟାକୁ ଚୋର କରି ପିନ୍ଧିଲା ବୋଲି ତୁ ତାକୁ ବଳିଷ୍ଠ ପୁରୁଷ ବୋଲି ଭାବୁଛୁ ନା? ମୁଁ ଏବେ ଏଠି ତୋ ସେ ଡ୍ରେସଟାକୁ ଚିରି ଦେବି ବେ। ଆବେ ତୋ ସେ ଗାଲଟାକୁ ରାମ୍ପୁଡ଼ି ଦେଲା ବୋଲି ତୁ ତାକୁ ଭଲ ଭାବୁଛୁ ନା? ମୁଁ ଏବେ ଏଠି ତୋ ସେ ଗାଲଟାକୁ ରାମ୍ପୁଡ଼ି ଦେବି ବେ। ଆବେ ତୋ ସେ ଓଠଟାକୁ କାମୁଡ଼ି ଦେଲା ବୋଲି ତୁ ତାକୁ ପସନ୍ଦ କରୁଛୁ ନା? ମୁଁ ଏବେ ଏଠି ତୋ ସେ ଓଠଟାକୁ କାମୁଡ଼ି ଦେବି ବେ।
ଆମ ସମ୍ପର୍କ କଥା ଶୁଣିଲେ ତୋ ଆଖି ଥାଇ ତୁ ଦେଖିପାରିବୁନି, ତୋ କାନ ଥାଇ ତୁ ଶୁଣି ପାରିବୁନି, ତୋ ପାଟି ଥାଇ ବି ତୁ କଥା କହିପାରିବୁନି, ଆଉ ବିଶ୍ୱାସ କରିପାରିବୁନି ଯେ ଏ କଳି ଯୁଗରେ ଆଜି ବି ଏମିତି ମଣିଷ ଅଛନ୍ତି। ସବୁ ଯାକ ବିଷ ପିଇ ଲୋକମାନେ ସାଜୁଥିବା ମଣିଷ ଏ ସମାଜରେ ଆଜି ବି ଅଛନ୍ତି। ଶୁଣିବ, ଶୁଣିବ ସେ କାହାଣୀ?
କାହାଣୀ
ଓ କାହାଣୀ, ତମ ନାଁ ସହିତ ମୋ ନାଁଟା ଯୋଡ଼ି ହେଇଯାଇଥିବା ସେ ଅକୁହା କାହାଣୀ। କାହାଣୀ ତ ନୁହଁ, ମୋ ପରି ଗୋଟାଏ ନଷ୍ଟ ଝିଅର ନଷ୍ଟ କନ୍ୟା,
ମାନେ?
ଗୋଟାଏ ଖରାପ ଝିଅର ଗପ।
ମାନେ
ମାନେ ସେଦିନ ମତେ ପ୍ରକୃତରେ ଆଲୋକ ଭାଇ ରେପ୍ କରିନଥିଲେ, ବରଂ ତମକୁ ବିବାହ କରିବା ପାଇଁ, ଆନନ୍ଦ ବାବୁଙ୍କ ସହିତ ମୋ ବାହାଘର ଭାଙ୍ଗି ଦେବା ପାଇଁ ଆଲୋକ ଭାଇକୁ ଟଙ୍କା ଦେଇ ଏମିତି ଗୋଟେ ମିଛ ନାଟକ ମୁଁ ତିଆରି କରିଥିଲି। ଆଉ ତାପରେ ଆଉ ଠିକ ସେତିକି ବେଳେ ମୁଁ ଚଣ୍ଡାଳୁଣୀ ସେଇଠି ହିଁ ଥିଲି।
ଆରେ କଣ କଲ ତମେ?
ଏଇଟା ମୋ ଜୀବନର ସୁବର୍ଣ୍ଣ ସୁଯୋଗ ବୋଲି ଭାବି ଟଙ୍କା କେଇ ଲକ୍ଷ ପରିବର୍ତ୍ତେ ତାଙ୍କ ମଣିଷ ପଡ଼ିଆକୁ ମୁଁ ମୋ ପାଖରେ ନିଲାମ କରିଦେଲି। ଆଉ ସେ ବି ତାଙ୍କ ପରିବାର ମଙ୍ଗଳ ପାଇଁ ଟଙ୍କା କେଇ ଲକ୍ଷ ପରିବର୍ତ୍ତେ ମୋ ପ୍ରସ୍ତାବରେ ରାଜି ହେଇଗଲେ। ମିଛିମିଛିକା ରେପ୍ କେସ୍ର ଅଭିନୟ କଲେ। ତାପରେ ସେ ହେଇଗଲେ ସମାଜର ଜଣେ ବଳାତ୍କାରୀ ଆସାମୀ, ଆଉ ମୁଁ ହେଇଗଲି ଗୋଟାଏ ନିନ୍ଦିତା ନାୟିକା। ତମକୁ ପାଇବାର ସବୁ ଆଶା ପୂରଣ ହେଇଗଲା ଭାବି ସେଦିନ ମୁଁ ମୟୂରୀ ପରି ଅନେକ ନାଚିଲି, ଅନେକ ନାଚିଲି। ମୁଁ ପାପ ପୁଣ୍ୟ ବିଚାର ନ କରି, ସତ ମିଛ ଚିନ୍ତା ନ କରି ଥାନାକୁ ଯାଇ ତାଙ୍କ ନାଁରେ ମିଛ ଷ୍ଟେଟମେଣ୍ଟ ବି ଦେଇଦେଲି। ଭାବିଲି ସେଇଟା ମୋର କିଏ, ତାର କଣ ହେଇଗଲେ ମୋର କଣ ଅଛି? ମତେ ତ ମୋ ପ୍ରେମ ଦରକାର ନା।
ଆରେ ରଚନା, ତାପରେ କଣ ହେଲା?
ତାପରେ ସେଦିନ ତମ ଘରୁ ଆସିଲା ପରେ ଯାହା ସବୁ ଘଟିଗଲା ସେ ବିଷୟ ତମେ ବେଶ ଭଲ ଭାବେ ଜାଣିଛ। ତମ ଘରୁ ଆସିଲା ପରେ ସିଧା ମୁଁ ଥାନାକୁ ଗଲି। କୌଣସି ବାହାନା କରି ଆନନ୍ଦ ବାବୁଙ୍କୁ ଚାମ୍ବରରୁ ବାହାରକୁ ବାହାର କରିଦେଲି। ତାପରେ ଆଲୋକ ଭାଇର ଗୋଡ଼ ତଳେ ପଡ଼ିଯାଇ କହିଲି, ହେ ଈଶ୍ୱର, ମୁଁ କରିଥିବା ପାପ ପାଇଁ ତମେ ମତେ କ୍ଷମା କର। ଜାଣିଛ ଅସି, ସେଦିନ ମୋ ସେ ପତି ଭାଇ ଡାକରେ ମୋ ପ୍ରତି ଥିବା ତାଙ୍କ ମନର ସେ ଘୃଣା ଭାବ କୁଆଡ଼େ ଦୂରେଇ ଗଲା। ଆଉ ସେ ମତେ କ୍ଷମା କରିଦେଲେ। ହେଲେ ମୋ ସତ ଚେଷ୍ଟା ପରେ ବି ମୁଁ ସତ କଥାଟା କାହାରିକୁ କହିପାରିଲିନି।
ଆରେ କାହିଁକି କହିପାରିଲନି? ତମେ ତ ଚାହିଁଥିଲେ ପୋଲିସ ଆଗରେ ସବୁ ସତ କଥା କହିପାରିଥାନ୍ତ।
କହିବା ପାଇଁ ସୁଯୋଗ ଦେଇଥିଲେ ସିନା କହିଥାନ୍ତି।
ମାନେ?
ମାନେ ରାଣ ନିୟମ ପକେଇ ତାଙ୍କ ମୁଣ୍ଡ ଛୁଆଇ ମୋ କଥା କୁହା ପାଟିଟାକୁ ସେ ମୋ ପାଖରୁ ଛଡ଼େଇ ନେଲେ ଏବଂ କହିଲେ, ଏକଥା ଆନନ୍ଦ ବାବୁଙ୍କୁ କି ତମ ଭଉଣୀ ରୂପାଲି ମ୍ୟାଡ଼ାମକୁ କି ମୋ ଡାଡିଙ୍କୁ କାହାରିକୁ କିଛି ନ କହିବା ପାଇଁ। ତମେ କୁହ, ସେଭଳି ମହାନ ମଣିଷ ପ୍ରତି ଦରଦ ଦେଖେଇ ମୁଁ କଣ ଭୁଲ କରିଛି?
ଆରେ ନା, ଭୁଲ ତମେ କିଛି ବି କରିନ। ଆରେ ଭୁଲ ତ ସେତେବେଳେ ହବ ଯେତେବେଳେ ଗୋଟେ ସରଳ ନିରୀହ ମଣିଷ ଫାଶୀ ଖୁଣ୍ଟରେ ଝୁଲିବ।
ଏ ଏଇ ତମେ ଚାହିଁଲେ ମୋ ଭାଇଟା ନିର୍ଦ୍ଦୋଷରେ ଖଲାସ ହେଇପାରିବ।
ମାନେ କେମିତି?
ମୋ ଅଛି, ମୋ ହାତରେ ସେ ରାଣ ନିୟମର ବେଡ଼ିଟା ବନ୍ଧା ହେଇଛି, ହେଲେ ତମ ହାତରେ ତ ହେଇନି। ତମେ ଯାଇ ସମସ୍ତଙ୍କୁ ସବୁ ସତ କଥା କହିଦିଅ। ତମ ଭଉଣୀକୁ, ମୋ ଡାଡିଙ୍କୁ, ଆନନ୍ଦ ବାବୁଙ୍କୁ, ସମସ୍ତଙ୍କୁ ସବୁ ସତ କଥା କହିଦିଅ। ମୋ ଭାଇକୁ ବଞ୍ଚେଇ ଦିଅ।
ଆରେ ତମେ ବୁଝିଲ କାହିଁକି ରଚନା? ଆରେ ଏ କଥା ଯଦି ସମସ୍ତେ ଜାଣିବେ, ତମ ବିଷୟରେ ସମସ୍ତେ ଜାଣିବେ, ତମକୁ ଘୃଣା କରିବେ, ଘୃଣା।
ଏସବୁ ଘୃଣାକୁ ମୁଁ ଅମୃତର ସରବତ ଭାବି ପିଇଯିବି ଅଛି। ମତେ ମୋ ଭାଇ ଦରକାର ଅଛି, ମୋ ଭାଇକୁ ଫେରେଇ ଦିଅ ଅଛି, ମତେ ମୋ ଭାଇ ଦରକାର।
ନା ରଚନା, ନାଇଁ।
ମନା କରନି ଅଛି, ମନା କରନି। ଏ ଟିକେ ପୂର୍ବରୁ ତମେ ମୋ ଡ୍ରେସଟାକୁ ଚିରି ଦବ ବୋଲି କହୁଥିଲ ନା?
ନା।
ଏ ଦେଖ ଅଛି, ଦେଖ, ମୋ ନିଜ ଡ୍ରେସକୁ ମୁଁ ନିଜେ ଚିରି ଦଉଛି। ଏ ଟିକେ ପୂର୍ବରୁ ତମେ ମୋ ଦେହଟା ଅପମାନ କରିବ ବୋଲି କହୁଥିଲ ନା? ଏ ଦେଖ, ମୋ ଦେହ ମନ ସବୁ ତମ ପାଖରେ ମୁଁ ଅର୍ପଣ କରିଦଉଛି। ଏ ଅଛି, ଏଇ ଏ ଟିକେ ପୂର୍ବରୁ ତମେ ମୋ ପାଖକୁ ଆସୁଥିଲ ନା? ଏ ଦେଖ, ମୁଁ ନିଜେ ତମ ପାଖକୁ ଚାଲି ଯାଉଛି। ମନା କରନି ଅଛି, ମୋ ଭାଇକୁ ବଞ୍ଚେଇ ଦିଅ। ତମେ ଯଦି କହିବ ଏବେ ଏଇ ମୁହୂର୍ତ୍ତରେ ମୁଁ ତମକୁ ବିବାହ କରିବା ପାଇଁ ରାଜି। ମନା କରନି ଅଛି, ମୋ ଭାଇକୁ ବଞ୍ଚେଇ ଦିଅ ଅଛି, ମୋ ଭାଇକୁ ବଞ୍ଚେଇ ଦିଅ। ମୁଁ ତମ ଗୋଡ଼ ତଳେ ପଡୁଛି।
ଆରେ ରଚନା, ଉଠ। ଆରେ ତମେ କିଛି ଭୁଲ କରିନ। ତମେ ମୋ ଗୋଡ଼ ତଳେ ପଡୁଛ କଣ, ମୁଁ ତମ ଗୋଡ଼ ତଳେ ପଡିବା କଥା।
ଅଛି
ଆରେ ତମେ ମତେ କ୍ଷମା ନୁହେଁ, ମୁଁ ତମକୁ କ୍ଷମା ମାଗିବା କଥା।
ଅଛି
ଆରେ ତମେ ତ ମତେ ବାହା ହେବାର ପ୍ରସ୍ତାବ ଦେଇଛ।
ଅଛି।
ହେଲେ ମୁଁ ଆଜି ଠିକ ବୁଝିଛି ରଚନା, ମୁଁ ଆଜି ଠିକ ବୁଝିଛି। ତମ ଭଳି ଝିଅର ଗୋଡ଼ର ପାଦର ଧୂଳିକି ମଧ୍ୟ ମୁଁ ଯୋଗ୍ୟ ନୁହଁ।
ମୋ ଭାଇ
ଆରେ ମୋର କଳଙ୍କିତ ଚରିତ୍ର ପାଇଁ ଆଜି ତମେ ବଦନାମ ହେଇଛ।
ଅଛି
ମୋ ପାଇଁ ଗୋଟେ ସରଳ ନିରୀହ ମଣିଷ ଆଜି ଫାଶୀ ଖୁଣ୍ଟରେ ଝୁଲିବାକୁ ଯାଉଛି।
ଅଛି।
ରଚନା, ମୁଁ ଦୋଷ କରିଛି। ଆରେ ମୁଁ ଦଣ୍ଡ ପାଇବା ଦରକାର, ଆରେ ମୁଁ ଦଣ୍ଡ ପାଇବା ଦରକାର।
ମୋ ଭାଇ,
ହେଲେ ରଚନା, ତମେ ଯୋଉ କାମ କରିପାରିଲନି ସେ କାମ ମୁଁ କରିବି। କଥା ଦଉଛି ତମକୁ ରଚନା, ତମ ଆଲୋକ ଭାଇ ନିଶ୍ଚିତ ନିର୍ଦ୍ଦୋଷରେ ଖଲାସ ହେବେ।
ତମେ ସତ କହୁଛ? ଅଛି ଅଛି।
ହଁ, ସତ।
ମୋ ଗୋଡ଼ ଘସ।
କଣ ହେଲା? ମୁଁ ଗୋଡ଼ ଘଷିବି?
ଆବେ
ଆମ ବୋପା 14 ପୁରୁଷରେ ସେ କାମ ହେଇନି, ମୁଁ ପୁଣି ଗୋଡ଼ ଘଷିବି?
ଆବେ ଘଷିବୁ ନା ଦେଖିବୁ? ଆବେ ଘସ କହିଲି।
ନା ନା, ମୁଁ ଘଷିବି।
ଯୋଗଡ଼ିକେ ମୁଁ ତୋ ମୁଣ୍ଡକୁ ଚୋବେଇକି ଖାଇଯିବି।
ଆଇଲା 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 ଆଇଲା, ଘଷିବି ଘଷିବି, ଖାଲି ଗୋଡ଼ କଣ, ତୁ ଯାହା ବି କହିବୁ ତାହା ବି ଚିପିବି।
ଘସ।
ଏ ମା, ମୋ ଗୁହାଳି ଟିକେ ଶୁଣିଲ ମା, ମୋ ଗୁହାଳି ଟିକେ ଶୁଣୁ।
ଆରେ ଯା, ଝାଡ଼ି ଦେଖି ମାରି ଯା। ଆରେ ଯା।
ଏ ମା, କେତେ ଢାଲି ଦେଖି ମାରିଛି, କେତେ ଚାଲିଛି। ଶଲା ଝିଅ ପିଲାଙ୍କ ଚପଲ ମାଲ ଦାଇ ଦାଇ ମୋ ଗାଲ ଲାଗୁଛି। ମା, ଏ ମା, ମତେ ଟିକେ ଭଲ ଦେ ମା, ମତେ ଟିକେ ଭଲ ଦେ।
ଆବେ ପାରିବୁ ଏ ଶଙ୍କୁନି ବୁଢାର ମୁଣ୍ଡଟାକୁ ମତେ ଦେଇପାରିବୁ?
ମରିଯିବି, ଏ ମୁଣ୍ଡ ଛାଡ଼ି ତୁ ଯୋଉ ମୁଣ୍ଡ ମାଗିବୁ ଦେବି, ହେଲେ ଏ ମୁଣ୍ଡ ରକ୍ଷା କର ମା।
ମୁଁ ଆଜି କାହାକୁ ବି ଛାଡ଼ିବିନି, ମୁଁ ତମ ଦି ଜଣଙ୍କୁ ଚୋବେଇକି ଖାଇବି।
ବାବା ଆସ, ଏ କୋଉଠି ଅଛ? ଏ ବାବା ଆସ।
ବ୍ର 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 ପିକ୍ ବ୍ର ପିକ୍ ବ୍ର।
ଆବେ ଯୋଗଡ଼ିଖିଆ ମାନେ, କୁହ ସେ ବାବାକୁ କିଏ ଡାକିଛି ଏଠିକି? କୁହ, ନହେଲେ ତମ ଦି ଜଣଙ୍କୁ ଜମା ବି ଛାଡ଼ିବିନି। ଆବେ କୁହ, ସେ ବାବାକୁ କିଏ ଡାକିଛି ଏଠିକି? ନହେଲେ ତମ ଦି ଜଣଙ୍କୁ ଜମା ବି ଛାଡ଼ିବିନି।
ମା, ମା ଲୋ, ଏତେ ଏମିତିଆ ବୁଲା ଲାଗିଛି।
କୁହ।
ନାଇଁ ଲୋ ମା,
ନାଇଁ, ଏମିତିଆ ବୁଲା ଲାଗିଛି।
ମୁଁ ତ ଜମା ଛାଡ଼ିବିନି।
ନିನ್ನ ତଡ଼ିଗିଡ଼ି ଦିನ್ನ ନିನ್ನ ତଡ଼ିଗିଡ଼ି ଦିನ್ನ କୋଟି କିନା କୋଟି କିନା କୋଟି କିନା।
ଯାହା ହଉ ବାବା, ତମେ ଠିକ ସମୟରେ ଆସି ମୋ ଏ କଥା ଆମ ପ୍ରାଣଟାକୁ ରକ୍ଷା କରିଦେଇଛ।
ଓମ୍ ଟ୍ରେ ଟ୍ରେ ଗେଞ୍ଜିରେ ଗେଞ୍ଜିରେ ପାଟ ପାଟ ପାଟ।
ଖବରଦାର ବାବା, ତମେ କଣ ଭରସାରେ ବସି ଗେଞ୍ଜିବ କହିଲନି?
ବାବା ଲୋ, ଏ ଦଲ ବାପା, ବାବା ସେ କଥା ଦଉନାହାନ୍ତି, ବାବା ଦଉଛନ୍ତି ପଣା ପାଣି ସରବତ ଆଣିବା ପାଇଁ।
ଓମ୍ ହେ ଟ୍ରେ ଶାଢ଼ୀ କେ ଖୋଲ, ଶାଢ଼ୀ କେ ଖୋଲ।
କଣ ହେଲା? ଏଠି ଏତେ ଲୋକ ବସିଛନ୍ତି, ସମସ୍ତଙ୍କ ଆଗରେ ଶାଢୀ ଖୋଲିବ? ହେଇପାରିବନି, ହେଇପାରିବନି।
ନାଇଁ ନାଇଁ ବାପା, ଏ ଦଲ ବାପା, ବାବା କଣ ସେ କଥା ଦଉଛନ୍ତି? ବାବା ଦଉଛନ୍ତି ଆମେ ରହିଲେ ଏଠି ମା ଆହୁରି ଉତ୍ପାତ କରିବ।
ଆରେ ଚକ୍ରଧର, ତୁ ବାବାଙ୍କ କଥା କେମିତି ବୁଝୁଛୁ?
ମୁଁ କଣ ଜାଣିପାରୁଛି? ମୁଁ ଜାଣିପାରୁନି। ବୋଧେ ମୁଁ ଜନ୍ମ ହେବା ପୂର୍ବରୁ ବାବାଙ୍କର କିଛି ଲକ୍ଷ ମୋ ଉପରେ ପଡ଼ିଛି ଆଉ।
ଖୋଲ ତାକୁ, ଖୋଲ ତାକୁ, ଖୋଲ ତାକୁ, ଖୋଲ ତାକୁ।
ବାବା, ଏଠି ଆମେ ରହିବା ସମ୍ପୂର୍ଣ୍ଣ ବିପଦ, ତାହେଲେ ଆମେ ପଳେଇବା।
ଆରେ ଚିପିଲିକି ପରପୁରୁଷ ପିଲାଟା ପାଖରେ ଛାଡି କେମିତି ଯିବା? କାଳେ କିଛି ଅଘଟଣ କିଛି ଘଟେଇ ଦବ।
ଏ ଯାହା ଘଟୁଛି ଘଟୁ, ଆମେ ଚାଲ ପଳେଇବା। ଇଏ ଆଉ ଆମ ଚିପିଲି ନୁହଁ, ଇଏ ହଉଛି ମା ଆଉ ଇଏ ବାବା। ଚାଲ ବା, ପଳେଇବା ଆମେ।
ଆରେ କଣ ପଳେଇବା?
ନାଇଁ।
ଚିପିଲି।
ଜାଣିଲି ବା।
ତୁ ଏମିତି ମାୟା କରି ମତେ ଏଠି ଡାକିବୁ ବୋଲି ମୁଁ ଜାଣିନଥିଲି।
ମଲା, 7 ଦିନ ତମକୁ ନ ଦେଖି ମୋ
ମାନେ ଶୁଖି କଳା କାଠ ପଡ଼ିଗଲାଣି, କହିଲେ କେମିତି ଡାକିବି?
ସେ କଥା ଛାଡ଼େ, ପ୍ରଥମେ ଆଗେ କବାଟ ଝରକା ବନ୍ଦ।
ହଁ ହଁ, ହଉ, ବନ୍ଦ କରିଦଉଛି। ହେଇଠି ବନ୍ଦ କରିଦେଲି।
ହଁ, ବନ୍ଦ କଲୁ?
ହଁ।
ଲାଇଟ୍ ବନ୍ଦ କରି ଅନ୍ଧାର କିଟି କିଟି କରିଦେ।
ହଁ, ମଲା, ଲାଇଟ୍ ବନ୍ଦ କରିଦେଲେ ମତେ କିଛି ଦେଖାଯିବନି।
ମୁଁ ଦେଖେଇବି ସେଟା, ଅନ୍ଧାରରେ ନହେଲେ ଦେଖେଇ ହବନି।
ହଁ, ହଉ, ବନ୍ଦ କରୁଛି। ହଁ, ହେଇଠି ମତେ କିଛି ଦେଖାଯାଉନାହିଁ ତ ଅନ୍ଧାରରେ ନା।
ହଁ, ଦେଖାଯାଉନି? ପାଖକୁ ଆସେ, ପାଖକୁ ଆ।
ହଁ, ମଲା, ପୁରା କାଳି ଭଳିଆ ଦେଖାଯାଉଛି, କିଛି ଗୁଡା ଦେଖାଯାଉନି। କୁଆଡେ କଣ ଧରିବା?
ଆସିଲୁଟି?
ହଁ, ଆଇଲି।
ହେଇଠି ଆସିଲୁ?
ହଁ। ହଁ।
ମୋ ଶରୀର ଭିତରେ ହାତ ପୁରେଇ ମତେ ଖାଲି ସଲ
ଇଲୋ ବୋଉଲୋ, ଏଇ ଧଇଲି।
ରହିଲୁ।
ହଁ।
ହଁ, ଓ କି ଶାନ୍ତି!
ହଁ, ହେଇଠି ହେଇଠି ମୁଁ ଯାହା ଧରିବା କଥା ପାଇଯାଇଛି।
ପାଇଗଲୁ?
ହଁ।
ଓ କି ଆନନ୍ଦ କଥା!
ଆରେ ୟା ଗୁଣିଆ, କବାଟ ଖୋଲ ବେ। ଏ ଗୁଣିଆ, କବାଟ ଖୋଲ।
ହଁ, ଚିପିଲି, ତୋ ଧର୍ମ ସ୍ୱାମୀ ଡାକିଲାଣି, ଏବେ କଣ ହବ?
ହଁ। ହଁ ହଁ, ରହ, ଲାଇଟ୍ ଅନ୍ କରିବି। ହେଇଠି ତମେ କାଇଁ ଏତେ ଡରୁଛ ବା?
ହଁ,
ଆରେ କଥାରେ ଅଛି ତ, ପ୍ୟାର କ୍ୟା ତ ଡରନା କ୍ୟା। ହେଇଠି ଚାଲୁନ, ସେ ଯୋଗଣିକିଆ ଠେଲା ଗୁଡାକୁ ଚକମା ଦେଇକି ଆମେ କୁଆଡେ ପଳେଇବା।
ହଁ,
ହେଇଠି କୋଉଠି ଗୋଟେ ହନିମୁନ କରିବା ଯିବା। କୋଉଠିକି ଯିବା? ଭୁବନେଶ୍ୱର ଯିବା? ନାଇଁ ନାଇଁ ନାଇଁ, ସେଠି ଭଲ ହବନି।
ଆଉ
କୋଉଠି? ନା, ସେଠି ବି ଭଲ ହବନି, ଏଠି ଅଧିକ ମାରା ହେଇଗଲାଣି।
ଆଉ କୋଉଠି କହୁନୁ?
ଦାରିଙ୍ଗବାଡି ଯିବା।
ଦାରିଙ୍ଗବାଡ଼ି?
ହଁ, ସେଠି ଥଣ୍ଡା ପଡିତେ ଭାରି ମଜା ଲାଗିବ।
ତାହେଲେ ଖୋଲ କବାଟ, ଖୋଲ। ସେ ଶଳା ସିମ୍ପାଜି ବୁଢା କଣ କରିବ ମୁଁ ଆଜି ଦେଖି।
ହଉ ଲୋ, ଆଜି ମରଦ ଭଳିଆ ଉଠିଛି ନା।
ଯା ଖୋଲି ଯା।
ହଉ, ରେଡି ତ?
ତୋଠି ତାହେଲେ ମା ଲାଗି ନଥିଲା, ଖୋବା ଖାଇ ଭଲ ଲଣ୍ଠନ ଦେଖେଇଲୁ ମତେ।
ହଉ, ଠେଲା ମତେ କଣ ଖୋବା ଖାଇ ଡାକୁଛୁ?
କାଇଁ ସେ ଶଳା ଗୁଣିଆ? ଇରା ଗଦାଧର ତୁ
ଦର୍ଶନ କର।
ହାଇରେ, ତମ ଧର୍ମ ମାଇକିନା ସଂସାରରେ କଣ କରୁଥିଲୁ?
ସେ ସବୁ କାମ ସରିଗଲାଣି। ଆଏ ଗତ ସୂଚନା ନାସ୍ତି, ବୁଝିଲ? ଏବେ ତମେ ଅପେକ୍ଷା କର, ଆଉ 10 ମାସ ପରେ ମୋ ପୁଅର ବାପା ହେଇଥିଲେ ତାକୁ କୋଳରେ ଖେଳିବ।
କଣ ହେଲା?
ହଁ, କଣ କରିବ?
ରହ ଶଳା, ମୁଁ ଏଇନେ ତୋ କଥା ବୁଝୁଛି।
କାଶ ଲାଗିଯିବ।
କାଇଁ?
କିଏ ଆପଣ? ଆରେ ଏ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି, ଏଠି ଦେଖିବାକୁ କରି ଆସିଲି। ଆରେ କିଏ ଆପଣ? କିଏ? ଓ, ତମେ ଆସିଛ? ତମେ ଆସିଛ?
ତମ ଅତୀତର ପ୍ରେମିକ ସାଜି ତମ ଦୁଃଖ ସମୟରେ ସମବେଦନା ଜଣାଇବାକୁ ଆସିଛି।
ଆରେ ସେଦିନ ମୁଁ ଚାହୁଁନି, କାହିଁକି ମତେ ଦେଖା କରିବା ପାଇଁ ଆସିଛ? ଆରେ ମୃତ୍ୟୁ ଯଦି ଦୁଃଖ ହେଇଥାନ୍ତା, ସେଦିନ ଶ୍ରୀକୃଷ୍ଣଙ୍କ ମୃତ୍ୟୁ ପରେ ରାଧା। ହେ କୃଷ୍ଣ, ଦେଖ, ତମେ ମରିଗଲା ପରେ ତମ ନାରାୟଣଙ୍କ କିନ୍ତୁ ମଥାରୁ କେମିତି ସିନ୍ଦୁର ଲିଭି ଯାଇଛି। ଆଜି ମତେ ଦେଖ, ତମେ ମରିବା ପରେ ତମ ନାଁର ସିନ୍ଦୁର ମୋ ମଥାରେ କେମିତି ଦାଉ ଦାଉ ହେଇଯାଉଛି। ହେଲେ ରୂପାଲି, ସେଦିନ ଶ୍ରୀକୃଷ୍ଣଙ୍କ ମୃତ୍ୟୁ ପରେ ରାଧାଙ୍କୁ ଦୁଃଖ ଦେଇନଥିଲା, ହେଲେ ମୋ ମୃତ୍ୟୁ ତମକୁ ଦୁଃଖ ଦେବ କାହିଁକି?
କଣ ତମେ ମତେ ଉପହାସ କରୁଛ? ସେଦିନ କହିଥିଲି ନା,
ପୋଲିସ ଦ୍ୱାରା ମୁଁ ତମକୁ ଶାସ୍ତି ଦେବି।
ଆରେ ଦେଇଛ ଶାସ୍ତି, ସେଥିପାଇଁ ମୁଁ ତମ ଉପରେ ରାଗ ଅଭିମାନ କରୁନି, ବରଂ ତମକୁ ମୁଁ ଧନ୍ୟବାଦ ଜଣାଉଛି। କାହିଁକି ନା ତମ ଭଳି ସମସ୍ତେ ସମାନ୍ତର ହବାର ଉଚିତ। ଏ ସମାଜର ନାରୀମାନେ ନାରୀମାନଙ୍କର ରକ୍ଷା କରିବା ଉଚିତ। ଏ ଦୁନିଆରେ ପରା ନାରୀ ରହୁଛି।
ଏତେ ଯଦି ସଦ୍ବୁଦ୍ଧି ଥିଲା ତାହେଲେ କଣ ପାଇଁ ଗୋଟେ ସରଳ ଝିଅର ସର୍ବନାଶ କଲ ତମେ?
ଏ ଦୁନିଆ ବଡ଼ ବିଚିତ୍ର ରୂପାଲି। ଏଠି ମଣିଷ ବେଳେ ବେଳେ ଦୋଷ ନ କରି ଦୋଷୀ ହୋଇଥାଏ, ଆଉ ପାପ ନ କରି ପ୍ରାୟଶ୍ଚିତ କରିବା ପାଇଁ ବାଧ୍ୟ ହୋଇଥାଏ।
ତମେ କିନ୍ତୁ ପାପ କରିଛ।
ହଁ, ମୁଁ ପାପ କରିଛି। ଆରେ ମତେ ସମସ୍ତେ ପାପୀ କହୁଛନ୍ତି। ତୁମେ ବାରମ୍ବାର ମୋ ସାମ୍ନାରେ କହି କାହିଁକି ନିଜକୁ ଛୋଟ କରିଦଉଛ କାହିଁକି? ଏ ରୂପାଲି, ମୁଁ ତମକୁ ଗୋଟେ ଗପ କହିବି। ସେ ଗପଟା ଶୁଣି ସାରିଲା ପରେ କହିବ ପ୍ରକୃତରେ ପାପୀ କିଏ।
ଗପ? କି ଗପ କହିବ ତମେ?
ସାପ ନେଉଳର ଗପ। ଜଣେ ମାଲିକ ବହୁ ଶ୍ରଦ୍ଧାରେ ଗୋଟେ ନେଉଳ ପାଳିଥାଏ। ସେ ନେଉଳ ତା ମାଲିକକୁ ବହୁତ ଭକ୍ତି କରେ। ଦିନେ ତା କାଣ ଛୁଆଟାକୁ ଅଗଣଦ୍ୱାରେ ଶୁଆଇ ଦେଇ କୌଣସି କାମରେ ସେ ବାହାରକୁ ବାହାରିଯାଏ। ହଠାତ୍ ସେ ବିଷଧର ସାପଟେ କୋଉଠି ଗଲେ କେଜାଣି ସେ ଛୁଆଟାକୁ ଖାଇବା ପାଇଁ ଆସିଥାଏ। ସହିପାରିଲାନି, ସହିପାରିଲାନି ପ୍ରଭୁ ଭକ୍ତ ନେଉଳ, ଟଙ୍କ ମାରି ତା ମୁନିଆ ନାକରେ ତାକୁ ସେ ସାପଟାକୁ ମାରିଦେଲା। ମାଲିକ ଫେରିଥାଏ। ମାଲିକ ଫେରିଲା ପରେ ସେ ଦେଖେ ଯେ ସେ ନେଉଳ ମୁହଁରେ ଲାଗିଥିବା ରକ୍ତ ଛିଟା ଉପରେ। ହେଲେ ମାଲିକ ଭାବିଲା ମୋ କଅଁଳା ଛୁଆଟାକୁ ଏଇ ଲାଗୁଛି ଖାଇ ଦେଇଛି। ସହିପାରିଲାନି, ତା ମୁଣ୍ଡକୁ ନିଶା ଚଢିଗଲା। ଘର ଭିତରକୁ ଯାଇ ସେ ଠେଙ୍ଗାଟା ଆଣି ତାକୁ ସେ ଠେଙ୍ଗାରେ ତାକୁ ସେ ନେଉଳଟାକୁ ମାରିଦେଲା। ସେ ଘର ଭିତରକୁ ଯାଇ ଦେଖେ ତ ତା କଅଁଳା ଛୁଆଟାକୁ ନେଉଳ ମାରିନି, ସେ ବିଷାଦର ସାପଟା ଆସିଥିଲା ମାରିବା ପାଇଁ। ସେ ନେଉଳ ସେ ବିଷଧର ସାପଟାକୁ ମାରି ଦେଇଛି। ଏ ରୂପାଲି, ଏ ପ୍ରକୃତରେ ପାପୀ କିଏ?
ତାମାନେ ଗପ ଛଳରେ ତମେ କହିବାକୁ ଚାହୁଁଛ ତମେ ହଉଛ ନିର୍ଦ୍ଦୋଷ। ଯଦି ତମେ ନିର୍ଦ୍ଦୋଷ ତାହେଲେ ସେଇ କଥା ତମେ କୋର୍ଟରେ ମଧ୍ୟ କହିପାରିଥାନ୍ତ।
ବେଳେ ବେଳେ ହାରିଯିବାର ଅମୃତ ଥାଏ ରୂପାଲି, ସମାପ୍ତ ହେଇଯିବାର ଖୁସି ଥାଏ।
ବାସ୍, ତମ ମୁହଁରୁ ମୁଁ କୌଣସି ସଫେଇ ଶୁଣିବାକୁ ଚାହୁଁନି। ନିଅ ଏ ଟଙ୍କା।
କି ଟଙ୍କା?
ଯୋଉ ଟଙ୍କା ତମେ ମୋ ପାଠ ପଢାରେ ଖର୍ଚ୍ଚ କରିଥିଲ, ଇଏ ହଉଛି ସେଇ ଟଙ୍କା।
ଏ ଟଙ୍କା କିନ୍ତୁ ସେ ଟଙ୍କା ନୁହଁ।
ବାବା,
ସେଦିନ ଆଲୋକ ଦେଇଥିବା ଟଙ୍କା ଥିଲା ବଡ଼ ଦେଉଳର ନିର୍ମାଲ୍ୟ, ଆଉ ତୋର ଆଜି ଏ ଟଙ୍କା ନରକ ନର୍ଦ୍ଦମା।
ଓ, କେସରେ ମୋ ପାଖରୁ ହାରିଯିବା ପରେ ମୋ ଉପରେ ଆପଣଙ୍କର ବହୁତ ଈର୍ଷା ହଉଥିବ।
ଈର୍ଷା ନୁହଁ, ଈର୍ଷା ନୁହଁ ରୂପାଲି, ବରଂ ଘୃଣା ବୋଲି କହ, ଘୃଣା।
ବାବା,
ମଉସା, ଆରେ ଏମିତି କଣ କହୁଛନ୍ତି? ସେ ତ ଆପଣଙ୍କର ଝିଅ।
ଆରେ ଏଭଳି ଚରିତ୍ରକୁ ଝିଅ ବୋଲି କହିଲେ ଏ ବାପ ପଣିଆରେ ଆଞ୍ଚ ଆସିପାରେ। ଆରେ ଯୋଉ ଝିଅ ବାପକୁ ହରିବା ପାଇଁ ଅନ୍ୟାୟ ପଥକୁ ଅନୁସରଣ କରେ, ସେ କାହାର ଝିଅ ହୋଇପାରେ ନା। ସେ ସମାଜ ଆଖିରେ ଗୋଟେ କଳଙ୍କ।
ବାବା, ଆପଣ ଆଜି ହାରିନାହାନ୍ତି, ଭବିଷ୍ୟତରେ ଆପଣ ସାଂଘାତିକ ଭାବରେ ହାରିବେ। ଆଉ ସେଇଦିନ ଆପଣ ଅନୁଭବ କରିବେ ନିଜ ଝିଅକୁ କଳଙ୍କିନୀ କରିବାର ପରିଣାମଟା କେତେ ବଡ ଭୟଙ୍କର ହେଇପାରେ।
ଶୁଣିଲା ରୂପାଲି? ଆରେ ଗଲାବେଳେ ବଜାରରୁ ସେଇ ଟଙ୍କାରେ ଗୋଟେ ବଡ଼ ଆଇନାଟେ କିଣି ନେବୁ। ଆଉ ଯଦି ଜୀବନରେ କେବେ ଅନୁଭବ କର ଭୁଲ କରିଛୁ ବୋଲି, ତାହେଲେ ସେଇ ଆଇନା ଆଗରେ ଛିଡ଼ା ହେଇ ଆଖିରୁ ଲୁହ ଧାର ଲୁହ ଗଡ଼େଇ ନିଜକୁ ନିଜେ ପ୍ରଶ୍ନ ପଚାରିବୁ, ଉତ୍ତରଟା ଠିକ ପାଇଯିବୁ, ତୁ ମୋ ଠାରୁ ହାରିଛୁ ନା ଜିତିଛୁ।
କାହିଁକି ମଉସା, କାହିଁକି ଆପଣ ନିଜ ଝିଅକୁ ଏତେ ଧିକ୍କାର କରୁଛନ୍ତି?
ଆରେ ସବୁ କଥା ଶୁଣି ସାରିଲା ପରେ ମୁଁ ଖାଲି ଧିକ୍କାର କରୁଛି।
କଣ କହିଲେ?
ଆଉ କୋଉ ବାପ ହେଇଥିଲେ ଏଇଟାର ତଣ୍ଟି ଚିପି ମାରି ଦେଇଥାନ୍ତା।
କଣ କହିଲେ? ସବୁ କଥା ଶୁଣିଛନ୍ତି ମାନେ?
ହଁ ଆଲୋ, ରଚନା ମ୍ୟାଡାମ ସବୁ କଥା କହିସାରିଛନ୍ତି, କେବଳ ଆଦିତ୍ୟ ରାୟ ଜାଣିନାହାନ୍ତି।
ରଚନା ମୋ ନିୟମକୁ ଭାଙ୍ଗିଦେଲା।
ସେଥିପାଇଁ ତୁ ମୋତେ ଯାହା ଦଣ୍ଡ ଦେବୁ ତାକୁ ମୁଁ ମଥାପାତି ସହି ନେବି ଲୋ ଭାଇ।
କଣ କହିଲୁ?
ହେଲେ ତତେ ଦୁଃଖୀ କରି ମୁଁ କେବେ ଖୁସି ହେଇପାରିବିନି।
କାହିଁକି କାହିଁକି ମୋ ନିୟମକୁ ଭାଙ୍ଗିଦେଲୁ?
ଆଉ ତୁ କଣ ଭାବିଥିଲୁ ରାଜା ହରିଶ୍ଚନ୍ଦ୍ରଙ୍କ ପରି ଆଗରେ ତୁ ଅନ୍ୟମାନଙ୍କୁ ପରାଜିତ କରିବୁ? ସବୁଯାକ ବିଷ ନିଜେ ପିଇ ଅନ୍ୟମାନଙ୍କୁ ତୁ ତୋ ପାଖରେ ଋଣୀ କରିଦେବୁ।
ହେଲେ କି ଲାଭ ପାଇଲୁ? କଣ ମିଳିଲା ତୋତେ? ଏ ଜଗତ ସାରା କଳଙ୍କ ତ ଦେହ ସାରା ବୋଳିଦେଲୁ।
ଭାଇଲୋ, ତୋ ପାଇଁ ଜୀବନରେ ଯଦି ମତେ କେବେ ନର୍କକୁ ଯିବାକୁ ପଡେ ନା, ମୁଁ ହସି ହସି ଚାଲିଯିବି ଲୋ। ତୋ ନିୟମ ଭାଙ୍ଗି ମୁଁ ସିନା କିଛି ପାଇଲିନି, ହେଲେ ତୋ ବାପା ତ ପାଇବ, ତୋ ଭଉଣୀ ତ ପାଇବ।
ବାପା, ମୋ ଭଉଣୀ
ହଁ ଆଲୋ, ଏ ଖବର ଶୁଣି ସାରିଲା ପରେ ବେଶୀ ଖୁସି ହେଇଛନ୍ତି ତମ ବାପା ଆଉ ଭଉଣୀ।
କଣ କଲେ? ଆପଣ ମୋ ବାପାଙ୍କ ପାଖକୁ ଯାଇଥିଲେ?
ହଁ ଆଲୋ, ଏ ଖୁସି ଖବରଟା ଶୁଣି ସାରିଲା ପରେ ମୁଁ ସେମାନଙ୍କୁ ନ ଜଣେଇ ରହିପାରିଲିନି।
କେମିତି ଅଛନ୍ତି ସେମାନେ?
କୃଷ୍ଣ ବିନା ନନ୍ଦରାଜା କଣ ଭଲରେ ଥିଲେ ଯେ ସେ କେବେ ଭଲରେ ରହିପାରିବେ? ହେଲେ ଆଲୋ, ତମ ବାପା ମଣିଷ ନୁହନ୍ତି, ସେ ଜଣେ ଦେବତା। ଆରେ ତମକୁ ଜନ୍ମ ନ ଦେଇ ମଧ୍ୟ ତମ ପ୍ରତି ତାଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବାକୁ ଦେଖି ସାରିଲା ପରେ ମୋର ଭାରି ଇଚ୍ଛା ହେଲା ତାଙ୍କ ପାଦ ଛୁଇଁ ପ୍ରଣାମ କରିବାକୁ।
କଣ କହିଲେ ମଉସା? ମୋ ବାପାଙ୍କ ପାଦ ଛୁଇଁଛନ୍ତି?
ହଁ ଆଲୋ, ସେଭଳି ମହାତ୍ମାଙ୍କର ପାଦ ଛୁଇଁ ପ୍ରଣାମ କରିବାକୁ ମୋ ବିବେକ ମତେ ବାଧା ଦେଲା।
ମଉସା, ଏ ଅଧର୍ମଟା ତା ଜୀବନରେ କେବେ ବି ତା ବାପା ପାଦ ଛୁଇଁ ପାରିବନି, ତା ବାପାଙ୍କ ପାଦ ଧରି କେବେ ବି ମୁଣ୍ଡରେ ମାରି ପାରିବନି। ହେଲେ ଆପଣ ମୋ ବାପାଙ୍କ ପାଦ ଛୁଇଁଛନ୍ତି।
ତମେ କଣ କହିବାକୁ ଚାହୁଁଛ ଆଲୋକ?
ମଉସା, ଏଇ ହାତ ମୋ ବାପାଙ୍କ ପାଦ ଛୁଇଁଛନ୍ତି, ଏ ତ ମୋ ପାଇଁ ସ୍ୱର୍ଗ।
ଆଲୋକ,
ଏ ପାଦ ଧରି ବାପା ଏଇ ହାତରେ ଲାଗିଛି ନା, ଇଏ ହଉଛି ଜଗନ୍ନାଥଙ୍କ ନିର୍ମାଲ୍ୟ।
ଆଲୋକ,
ହଁ ମଉସା, ଭାରି ଇଚ୍ଛା ହଉଛି, ଭାରି ଇଚ୍ଛା ହଉଛି ମୋ ବାପାଙ୍କ ପାଦ ଛୁଇଁବା ପାଇଁ।
ଆଲୋକ, ଏ ଆଲୋକ, ଆରେ ବାପାଙ୍କ କଥା ତ ଶୁଣିଲ, ଭଉଣୀ କଥା ପଚାରିବନି?
କେମିତି ଅଛି ମୋ ଭଉଣୀ ରେଶମା?
ଜୀବନର ସବୁ ଦୁଃଖ କଷ୍ଟକୁ ଛାତି ଭିତରେ ଚାପି ରଖି ତାକୁ ତୁ ଖୁସି କରିବୁ ବୋଲି ଚାହୁଁଥିଲୁ ନା? ଜାଣିଛୁ, ଏବେ ସବୁଠାରୁ ବଡ଼ ଦୁଃଖୀ ହଉଛି ସିଏ। ସେ ଯାହା କରିଛି ବଡ଼ ଦେଉଳର ସୁଭଦ୍ରା ଭଉଣୀ ବି ତା ଜଗନ୍ନାଥ ଭାଇ ପାଇଁ ସେତିକି କରିବନି। ଛାଡ଼, ବଡ଼ ମଣିଷଟା ତୁ। କୋଉ ଭଉଣୀ ଗୋଟେ ବାହାର ଲୋକ ପାଇଁ ଥାନାକୁ ଯାଇ ନିଜ ଦେହଟାକୁ ନିଲାମ କରିବା କଥା କହିବ?
ମୁଁ ତ କିଛି ଶୁଣିପାରିନି, କିଛି ନୁହଁ, ମୁଁ କିଛି ଶୁଣିପାରିନି।
ଏଥିପାଇଁ କେବଳ ମୁଁ ଦାୟୀ। ମୋ ଚଞ୍ଚଳତା, ମୋ ଭାବପ୍ରବଣତା ଆଜି ତମମାନଙ୍କ ଜୀବନକୁ ନଷ୍ଟ କରିଦେଲା। ହେଲେ ତୁ ଜମା ବ୍ୟସ୍ତ ହନା, ମୁଁ ତତେ କଥା ଦଉଛି, ପୁଣି ତୋ ପରିବାରକୁ ତୁ ଫେରିଯିବୁ। ତୋ ବାପା ଭାଇ ଭଉଣୀ ସହିତ ତୋର ମହାମିଳନ ହବ।
କେମିତି ହବ?
ମୁଁ ତମ ପାଇଁ ଉପର କୋର୍ଟରେ ଅପିଲ କରିବି ଆଲୋକ, ଆଉ ଯାହା ଟଙ୍କା ଖର୍ଚ୍ଚ ହବ ଏଇ ରଚନା ମ୍ୟାଡାମ କରିବେ।
ଖାଲି ଟଙ୍କା ଦେବିନି, ଦରକାର ପଡ଼ିଲେ କୋର୍ଟର କାଠଗଡ଼ା ଉପରେ ଠିଆ ହେଇ ଚିତ୍କାର କରି କହିବି, ଜଜ୍ ସାହେବ, ମୋ ଭାଇ ଦୋଷ କରିନାହାନ୍ତି, ବରଂ ମୋ ପ୍ରେମକୁ ପାଇବା ପାଇଁ, ମୋ ପ୍ରେମକୁ ସାକାର କରିବା ପାଇଁ ମୋ ଭାଇଙ୍କ ନାଁରେ ମୁଁ ମିଛ ଅଭିଯୋଗ ଆଣିଥିଲି। ମୋ ଭାଇଙ୍କୁ କୁହ ଜଜ୍ ସାହେବ, ମତେ ଫାଶୀ ଦିଆଯାଉ, ମତେ ଫାଶୀ।
ହଁ ଆଲୋକ, କାଗଜପତ୍ର ସବୁ ରେଡି ସରିଛି, ଖାଲି କେତେଟା ଦସ୍ତଖତ କରିଦେଲେ କାମ ଶେଷ।
କାମ ଶେଷ ହେଇଯାଇନି ମଉସା, ମୋ ଭଉଣୀର ଜୀବନଟା ଶେଷ ହେଇଯାଇଛି। ମୁଁ ଥାଉ ଥାଉ ମୋ ଭଉଣୀର ଏତେ ବଡ଼ ସର୍ବନାଶ ହେଇଯିବ ମୁଁ ସହିପାରିବିନି, ସହିପାରିବିନି ମୁଁ।
ମୁଁ ତୁମକୁ ଅନୁରୋଧ କରୁଛି ଆଲୋକ।
କାହିଁକି କାହିଁକି ମତେ ଅନୁରୋଧ କରିକି ମୋ ମାନବିକତାକୁ ହତ୍ୟା କରିବାକୁ ଚେଷ୍ଟା କରୁଛନ୍ତି?
ତାଙ୍କୁ କଣ କହୁଛୁ? ତାଙ୍କୁ କଣ କହୁଛୁ? ତାଙ୍କୁ କଣ କହୁଛୁ? ମାନବିକତାର ଦୋହାଇ ଦେଇ ତୁ କଣ ମୋ ମଣିଷ ପଣିଆକୁ ହତ୍ୟା କରୁନୁ? ହଁ, କରିବୁନି କାହିଁକି? ମୁଁ କହୁ ତ ରକ୍ତର ଭଉଣୀ ହେଇଛି କି?
ଏ ତୁ ସେମିତି ଜମା କହୁନି,
ତୁ ବି ସେମିତି କହନି କହିଦଉଛି।
ସେମିତି ଜମା କହୁନି କହୁଛି।
କଣ ଭାବିଛୁ ବଡ ଭାଇର ଅଧିକାର ନେଇ ମତେ ବଡ ପାଟି କରି ଡରେଇ ଦବୁ? ତୋ ଅନ୍ୟାୟ ଅଧର୍ମକୁ ସବୁ ମୋ ମୁଣ୍ଡ ଉପରେ ତୁ ଲଦି ଦବୁ? ଓ କରିବି ଜାଣିଥା, ମୋ ରାଗ ତୁ ଜାଣିନୁ, ତୁ ମୋ ରାଗ ଜାଣିନୁ।
ତୁ ବି ମୋ ରାଗ ଜାଣିନୁ, ତୁ ବି ଜାଣିନୁ, ତୁ ବି ହେଲେ ଦେଖିବୁ, ତୁ ବି ହେଲେ ଦେଖିବୁ, ତୁ ବି ହେଲେ ଦେଖିବୁ।
ତୁ ଦେଖିବୁ ଏଇନା, ତୁ ଦେଖିବୁ, ତୁ ଦେଖିବୁ।
ଆରେ ବା, କିଏ କହିଲା ତମେ ଦି ଜଣ ଭାଇ ଭଉଣୀ ନୁହଁ ବୋଲି? ଆରେ ମତେ ତ ଲାଗୁଛି ଏ ଜନ୍ମରେ ନହେଲା ନାହିଁ, ଗତ ଜନ୍ମରେ ତମେ ଦି ଜଣ ନିଶ୍ଚିତ ଭାଇ ଭଉଣୀ ଥିଲ।
ମଉସା, ମତେ ସାହାଯ୍ୟ କରିବ? ମତେ ଟିକେ ସାହାଯ୍ୟ କରିପାରିବ?
କଣ କୁହ?
ମଉସା, ମୋର ଭାରି ଇଚ୍ଛା ହଉଛି ଫାଶୀ ପୂର୍ବରୁ ମୋ ବାପାଙ୍କ ପାଦ ଛୁଇଁବା ପାଇଁ। ଘରକୁ ଯିବା ପାଇଁ ଟିକେ ବ୍ୟବସ୍ଥା କରିପାରିବେ?
ଠିକ ଅଛି ଆଲୋକ, ମୁଁ ତମ ପାଇଁ ଏ ବ୍ୟବସ୍ଥା ନିଶ୍ଚୟ କରିବି। ହେଲେ ମୋ କଥାଟା ଟିକେ ତମେ ଭଲ ଭାବରେ ଚିନ୍ତା କରିବ, ଭଉଣୀ କଥାକୁ କେବେ ଅବହେଳା କରିବନି। ଆସୁଛି ଆଲୋକ, ଆସୁଛି।
ଏ ଭାଇ, ଜିଦ୍ରେ ଅଟଳ ରହି ତୁ ଶେଷରେ ମତେ ହରେଇ ଦେଲୁ ନା?
ତତେ ହାରିବାର ସଂକଳ୍ପ କରିପାରିବିନି ଭଉଣୀ,
ତାହେଲେ ତୁମ ପ୍ରସ୍ତାବରେ ରାଜି ହେଲୁନି କାହିଁକି?
ତୋ ମୁହଁରୁ ଟିକେ ହସ ଦେଖିବା ପାଇଁ।
ମୁଁ ଏକା କାହିଁକି? ଚାଲୁନୁ ଭାଇ ଭଉଣୀ ଆଜି ସାଥୀ ହେଇ ହସିବା।
ହେଲେ
ତୁ କହିଲୁ ତତେ ଫାଶୀ ହେଇଗଲା ପରେ ଯେତେ ଦିନ ମୁଁ ବଞ୍ଚିବି ମୁଁ କଣ ଆଉ ଖୁସିରେ ହସି ପାରିବି?
ନା
ଆଜିଠାରୁ ଯେତେ ଦିନ ତୁ ବଞ୍ଚିବୁ ତୁ କଣ ଆଉ ଖୁସିରେ ହସି ପାରିବୁ?
ନା।
ତାହେଲେ ଚାଲୁନୁ ଭାଇ ଭଉଣୀ ସାଥୀ ହେଇ ଆଜି ଏମିତି ହସ ହସିବା ଯେ ମୃତ୍ୟୁ ଯେମିତି ଆମକୁ ଭୟ କରି ପଳେଇବ। ଯୋଉ ଜୀବନ ଆମକୁ ଡରଉଛି, ଯୋଉ ପରିସ୍ଥିତି ଆମକୁ ଧମକଉଛି, ଯୋଉ ମୃତ୍ୟୁ ଆମକୁ ଭୟଭୀତ କରୁଛି, ସେଇ ଜୀବନ ଆଉ ପରିସ୍ଥିତିକୁ ଆମେ ଡରେଇବା। ଭାଇ ଭଉଣୀ ସାଥୀ ହେଇ ଆଜି ଏମିତି ବିକୃତ ହସ ହସିବା ଯେ ମୃତ୍ୟୁ ଯେମିତି ଭୟ କରି ପଳେଇବ। ଆଲୋ ହସୁନୁ, ହସେ, ଆଲୋ ହସୁନୁ, ହସେ।
ମୋ ଝିଅର ଜୀବନକୁ ନଷ୍ଟ କରିଦେଇଥିବା ଲୋକଟାକୁ ଆଜି ଫାଶୀ ଦଣ୍ଡାଦେଶ ହେଲା, ସେଇ ଖୁସିରେ ଆଜି ଏ ପାର୍ଟିର ଆୟୋଜନ। ଆଉ ତମମାନଙ୍କୁ ନିମନ୍ତ୍ରଣ। ଖୁସିରେ ଏଇ ମୁହୂର୍ତ୍ତକୁ ସେଲିବ୍ରେଟ କର, କାରଣ ତମରି ମାନଙ୍କ ସହଯୋଗ ପାଇଁ ମୁଁ ଆଜି ଏ କେସଟା ଜିତି ଯାଇଛି।
ଭୁଲ କହିଲେ ସାର୍, ଏ କେସଟା ହଉଛି ମୋର।
ମୋ ସଫଳତା, ମୋ କେସ୍ର ସଫଳତା ମୁଁ ପାଇଛି ମୋ ବାପାଙ୍କୁ ହରେଇ।
ହଁ,
ଭୁଲ କହିଲେ ଆଜ୍ଞା, କେସ୍ଟା ରୂପାଲି ମ୍ୟାଡ଼ାମଙ୍କର ନୁହଁ, କେସ୍ଟା ହେଉଛି ମୋର। ମୋର ପୋଲିସର ସାହାଯ୍ୟ ନଥିଲେ ରୂପାଲି ମ୍ୟାଡ଼ାମ କେସ୍ଟା କେବେ ଜିତି ପାରିନଥାନ୍ତେ।
ନାଇଁ ସାର୍ ନାଇଁ, ସେସବୁ ଚିନ୍ତା କଲେ ସବୁ କ୍ରେଡିଟ୍ ଗୁଡ଼ା ଆମ ସଲା ବନେଇ ଦିଟାକୁ ମିଳିବାର କଥା।
ରାଇଟ୍, ସବୁଠାରୁ ଅନେକ ଧନ୍ୟବାଦ ଆମକୁ ମିଳିବା ଦରକାର, କାହିଁକି ନା ଆମେ ଭାଇଟା ବିରୁଦ୍ଧରେ ମିଛ ସାକ୍ଷୀ ଦେଲୁ।
ଓକେ, କିନ୍ତୁ ସବୁ କଥା ଆଲୋଚନାକୁ ନେବା ବେଳେ ଏ କେସ୍ରେ ସବୁ ଶ୍ରେୟ ମୋ ବନ୍ଧୁ ରାଜେନ୍ଦ୍ର ମହାନ୍ତିକି ଦେବା ଦରକାର, କାରଣ ବିନା କିଛି ପ୍ରମାଣରେ ସେ ମୋ ପାଇଁ ଅନେକ ଗୁଡ଼ିଏ ଡାକ୍ତରୀ ସାର୍ଟିଫିକେଟ ଯୋଗାଡ଼ କରିଦେଇଛି।
ବା ବା ବା, ଗୋଟେ ହିନ୍ଦୀ ସିନେମା ପରି ଆପଣମାନେ ନିଜ ନିଜ ଭିତରେ ପ୍ରଶଂସା ପାଇଁ ପ୍ରତିଯୋଗିତା କରୁଛନ୍ତି। ଆଉ ଯଦି ଭଲ କାମ କରିଥାନ୍ତେ, ନିଜ ନିଜ ଭିତରେ ମାଡ଼ଗୋଳ କରିଥାନ୍ତେ।
ଆରେ କିଏ ତୁ? ଏଠି କାହିଁକି ଆସିଛୁ?
ମୁଁ ଆସିଛି ଆପଣଙ୍କ ଆଖିର ଅନ୍ଧପୁଟୁଳି ଖୋଲିଦେଇ ଆପଣଙ୍କୁ ସତର ଆଇନା ଦେଖେଇବି, ଆଉ ସେ ଆଇନାରେ ଆପଣ ସଫା ସଫା ଦେଖିପାରିବେ କେତେ କଦର୍ଯ୍ୟ ଆପଣଙ୍କ ଚେହେରା, କେତେ କଦର୍ଯ୍ୟ ଆପଣଙ୍କ ନୀତି ଆଦର୍ଶ ବଂଶ ପରମ୍ପରା।
ଏ ମୁହଁରେ ଲଗାମ ଦେ କହୁଛେ।
କାହିଁକି ଲଗାମ ଦେବି? କଣ ଆପଣଙ୍କୁ ଡରି? ସମୟ ଥିଲା ଆପଣ କହୁଥିଲେ ମୁଁ ଶୁଣୁଥିଲି, କିନ୍ତୁ ଆଜି ମୁଁ କହିବି ଆଉ ଆପଣ ଶୁଣିବେ।
ଏ ସାଲେ, ତୋ ମୁଣ୍ଡ କଣ ଖରାପ ହେଇଗଲାଣି?
ମୁଣ୍ଡ ତ ତମମାନଙ୍କର ଖରାପ ହେଇଯାଇଛି, ତା ନଥିଲେ କେ ଟାକା ପାଇଁ ତମେ ମଣିଷରୁ ପଶୁ ପାଲଟି ଯାଇନଥାନ୍ତ।
ରେଶମା, ଆରେ ଦେଖିପାରୁଛୁ ସାମ୍ନାରେ ପୋଲିସ ଖଡ଼ା ଅଛି।
ପୋଲିସ ଯେ ଅନ୍ୟାୟକୁ ସମର୍ଥନ କରେ ସେଇଟା ପୋଲିସ ନୁହଁ, ସେଇଟା ହଉଛି ଗୋଟେ ଗୁଣ୍ଡା।
ଆନନ୍ଦ,
ସତ କଥା ଜାଣିସାରିଲା ପରେ ତମେ ଆକାଶରୁ ପାତାଳକୁ ଖସି ପଡିବ। ଯୋଉ ଆଲୋକ ଭାଇଜାନ ଫାଶୀ ପାଇଁ ଆପଣମାନେ ସମସ୍ତେ ଖୁସି ମନାଉଛନ୍ତି, ପ୍ରକୃତରେ ସେ ଆଲୋକ ଭାଇଜାନ ହଉଛି ନିର୍ଦ୍ଦୋଷ। ସବୁ ଦୋଷ ହଉଛି ଆପଣଙ୍କ ଝିଅର। ନିଜ ପ୍ରେମକୁ ପାଇବା ପାଇଁ ମିଛରେ ଆପଣ ନାଟକ କରି ସିଏ ମୋ ଭାଇଜାନକୁ ଫସାଇ ଦେଇଛି।
ମୁହଁରେ ଲଗାମ ଦେ କହୁଛି। ତୁ ମୋ ଝିଅର ଚରିତ୍ର ସାର୍ଟିଫିକେଟ ମତେ ଦେଉଛୁ, ମୁଁ ଜାଣିନି ମୋ ଝିଅ କିଏ ବୋଲି।
ସାର୍, ମତେ ଲାଗୁଛି ଏଇଟା ଆମ ବିରୁଦ୍ଧରେ ଗୋଟେ ନିର୍ଦ୍ଦିଷ୍ଟ ପ୍ଲାନ୍।
ଆଉ ସେ ପ୍ଲାନ୍ ହଉଛି ମୋ ବାପାଙ୍କର, ସେଥିପାଇଁ ଆପଣ ଚିନ୍ତା କରନ୍ତୁନି।
ନା ମ୍ୟାଡ଼ାମ, ଆପଣ ଟିକେ ଅପେକ୍ଷା କରନ୍ତୁ। ଏ ସାଲି ହାରାମ ଜାଦି ମୁହଁରୁ ମୁଁ ସବୁ ସତ କଥା ଆଦାୟ କରିଦଉଛି। ଆବେ, ତତେ ଏଠି କିଏ ପ୍ଲାନ୍ କରି ପଠେଇଛି?
ଆବେ ରେଶମାକୁ କିଏ ପ୍ଲାନ୍ କରି ପଠେଇ ନାହାନ୍ତି। ସବୁ ସତ କଥା ଜାଣିପାରି ସେ ବାଘୁଣୀ ହେଇଯାଇଛି, ବାଘୁଣୀ।
ଓ ବାବୁ, ଓ ତମେ କିଏ ସେ? ଏଠି କାହିଁକି ଆସିଛ? କିଏ ତମେ?
ଏଇ ରୂପାଲି ମ୍ୟାଡାମଙ୍କ ଭାଇ ଆଉ ଆପଣଙ୍କ ଝିଅର ପ୍ରେମିକ।
ସେ ପ୍ରେମ ଫେମ ପାଠ ମତେ ପଢାନା କହୁଛେ।
ସେଇ ପ୍ରେମ ପାଇଁ ଏତେ ବଡ ଘଟଣାଟା ଘଟିଗଲା। ସେଇ ପ୍ରେମ ପାଇଁ, ମୋ ପାଇଁ ଆଜି ଗୋଟେ ସରଳ ନିରୀହ ମଣିଷ ଫାଶୀ ଖୁଣ୍ଟରେ ଝୁଲିବାକୁ ଯାଉଛି।
ଆ କଥାକୁ ଜମା ଶୁଣନ୍ତୁନି ସାର୍, ମତେ ବଦନାମ କରିବା ପାଇଁ ଏଇଟା ଏଠିକି ଆସିଛି।
ଆରେ ମୁଁ ତତେ ମିଛ କହୁଛି? ଡାକନ୍ତୁ ଆପଣଙ୍କ ଝିଅକୁ, ସବୁ ସତ କଥା ଜାଣିପାରିବେ ଆମେ ମିଛ କହୁଛୁ ନା ସତ।
ହଁ ଡାଡି, ସେମାନେ ଯାହା କହୁଛନ୍ତି ସବୁ ସତ କହୁଛନ୍ତି। ଆଜି ଆପଣ ମତେ ହାଣନ୍ତୁ ମାରନ୍ତୁ, ଯାହା ଇଚ୍ଛା ତାହା କରନ୍ତୁ, ହେଲେ ମୁଁ ସତ କହୁଛି ଡାଡି। ପ୍ରକୃତରେ ସେଦିନ ମୋତେ ଆଲୋକ ଭାଇ ରେପ୍ କରିନଥିଲେ, ବରଂ ଆଲୋକ ଭାଇକୁ ଟଙ୍କା ଦେଇ ଏମିତି ଗୋଟେ ମିଛ ନାଟକ ମୁଁ ତିଆରି କରିଥିଲି। ଡାଡି, ଭୁଲ ପାଇଁ ମତେ କ୍ଷମା କରିଦିଅନ୍ତୁ ଡାଡି, ପ୍ଲିଜ ଡାଡି, ମତେ କ୍ଷମା କରିଦିଅନ୍ତୁ।
ଓ ମାଇ ଗଡ୍, ଏସବୁ କଣ ଶୁଣୁଛି? ମୁଁ ଏ କ୍ଷେତ୍ରରେ କଣ କରିବି ମୁଁ ନିଜେ କିଛି ବି ଚିନ୍ତା କରିପାରୁନି।
ଗୋଟିଏ ମାତ୍ର ନିଷ୍ପତ୍ତି ଏଇ କ୍ଷେତ୍ରରେ, କେବଳ ଗୋଟିଏ ମାତ୍ର ନିଷ୍ପତ୍ତି ଯାହା ଆଲୋକର ଜୀବନକୁ ବଞ୍ଚେଇ ଦେଇପାରିବ।
ଆପଣ ଯଦି ତାହା ନ କରନ୍ତି, ଜଗନ୍ନାଥ ଆପଣଙ୍କୁ କେବେ କ୍ଷମା କରିବେନି ବାବୁ, କେବେ କ୍ଷମା କରିବେନି। ଆସନ୍ତୁ।
ଡାଡି, ମୋ ଭୁଲ ପାଇଁ ଆପଣ ମତେ କ୍ଷମା କରିଦିଅନ୍ତୁ ଡାଡି, ପ୍ଲିଜ ଡାଡି, ମୋ ଭୁଲ ପାଇଁ ଆପଣ ମତେ କ୍ଷମା କରିଦିଅନ୍ତୁ।
ଆରେ ମା, ତୁ ସିନା ଭୁଲ କରିଛୁ, ହେଲେ ମୁଁ ପାପ କରିଛି। ଏ କ୍ଷେତ୍ରରେ କଣ କରିବି ମୁଁ କିଛି ବି ବୁଝିପାରୁନି।
ଏ ପାପର ମୁକ୍ତି ପାଇବାକୁ ହେଲେ ମାତ୍ର ଗୋଟାଏ ରାସ୍ତା।
ୟେସ୍, ତୁ ଠିକ କହିଛୁ, ଠିକ କହିଛୁ ତୁ। ଆନନ୍ଦ, ଅତୁଲ, ଅମିତ, ରୂପାଲି, ଆମେ ସମସ୍ତେ ମିଶି ଯେମିତି ଆଲୋକଟାକୁ ଦୋଷୀ ସାବ୍ୟସ୍ତ କରିଥିଲେ, ଠିକ ସମସ୍ତେ ମିଶି ଆମେ ସେମିତି ତାକୁ ନିର୍ଦ୍ଦୋଷ ପ୍ରମାଣିତ କରିଦେବାକୁ ପଡ଼ିବ।
ନାଇଁ ସାର୍, ଆମର ସାକ୍ଷୀ ବଦଳାଇବାର ନାହିଁ କି ସାକ୍ଷୀ ପେଶିବାର ନାହିଁ।
और ଟଙ୍କା ପାଇଁ ଆପଣଙ୍କ ଘରେ ଆମେ ମିଛ ସାକ୍ଷୀ ଦେଲୁ, ପୁଣି ଆପଣଙ୍କ କଥାରେ କଥା ବଦଳେଇ ଜେଲ ଯିବୁ। ଜେଲ ଯିବାର ନାହିଁ କି ପସ୍ତେଇବାର ନାହିଁ।
ଆରେ
ନୋ ଟେନସନ, ଫୁଲ ମସ୍ତି।
ନାଇଁ।
Nonsense, all are nonsense. ମୁଁ ଦେଖିବି ତମେ ମାନେ କେମିତି ସାକ୍ଷୀ ଦବନି।
ସାର୍, ଆପଣ ଜାଣିଶୁଣି ଭୁଲ କାମ କରୁଛନ୍ତି।
ମାନେ?
ଆଲୋକକୁ ବଞ୍ଚାଇଲେ ସବୁଠୁ ବେଶୀ କ୍ଷତି ହେବ ଆମ ଆନନ୍ଦ।
ଥରେ ଭଲ ଭାବରେ ଚିନ୍ତା କରନ୍ତୁ ସାର୍, ଯଦି ଆଲୋକ ନିର୍ଦ୍ଦୋଷରେ ଖଲାସ ହୁଏ ତାହେଲେ ଆମେ ସମସ୍ତେ ଫସିଯିବା। ପୋଲିସ ହିସାବରେ ଆନନ୍ଦ, ଡକ୍ଟର ହିସାବରେ ଆପଣଙ୍କ ବନ୍ଧୁ ରାଜେନ୍ଦ୍ର ଦ୍ରା, ଅମର, ଅତୁଲ, ଆପଣ, ମୁଁ, ଏମିତିକି ସତ କଥା କହୁଥିବା ଆପଣଙ୍କ ଝିଅ, ଆମେ ଫସିଯିବା। ଆପଣ ଚିନ୍ତା କରନ୍ତୁ, ଆମେ ନିଜେ ଫସି ଜଣକୁ ବଞ୍ଚେଇଲେ ଆମର ଲାଭ କଣ ହବ?
ଓ ମାଇ ଗଡ୍!
ସାର୍, 1200 ବଢ଼େଇ ଦାୟୀ ନା ଏକା ଧର୍ମ ଦାୟୀ? ଜଣକୁ ବଞ୍ଚେଇବାକୁ ଯାଇ ଆମେ 5 ଜଣ ମରିବାର କିଛି ମାନେ ନଥାଏ ସାର୍।
ସାର୍, ସତ କଥା କହୁଛି, ଆଲୋକ ବଞ୍ଚିଲେ ଆମେ ସମସ୍ତେ ମରିଯିବା।
ନାଇଁ ନାଇଁ ରୂପାଲି ମ୍ୟାଡ଼ାମ, ନାଇଁ, ଆପଣ ସେମିତି କୁହନ୍ତୁ ରୂପାଲି ମ୍ୟାଡ଼ାମ, ମୋତେ ବିଶ୍ୱାସ କରନ୍ତୁ, ମୋ ଭାଇଟାକୁ ଆପଣ ଥରୁଟିଏ ବଞ୍ଚେଇ ଦିଅନ୍ତୁ। ଆପଣ କ'ଣ ଭାବିଛନ୍ତି ମୋ ଭାଇଟା ଜେଲରୁ ଫେରି ଆସିଲେ ସେ ଆପଣଙ୍କର କିଛି କ୍ଷତି କରିବ? କିଛି କରିବନି, ସେ କିଛି କରିବନି।
ଥାଉ ଥାଉ, ଆପଣ ମତେ ପାପ ପୁଣ୍ୟର ଭାଷଣ ଶୁଣାନ୍ତୁନି।
ନାଇଁ ମ୍ୟାଡ଼ାମ, ମନେ ପକାଇ ଦଉଛି, ଦେହରେ କଳା କୋଟ ପିନ୍ଧିଲା ବେଳେ ଆପଣ ଶପଥ କରିଛନ୍ତି ଅନ୍ୟାୟ ବିରୁଦ୍ଧରେ ଆପଣ ଲଢ଼େଇ କରିବେ, ଅସହାୟମାନଙ୍କୁ ଆପଣ ନ୍ୟାୟ ଦେବେ। ଆଉ ଆଜି ଯେତେବେଳେ ସେ ସୁଯୋଗ ଆସିଛି, ନିଜ ନିଜ ଶପଥର ମୂଲ୍ୟ ରକ୍ଷା କରନ୍ତୁ ମ୍ୟାଡ଼ାମ, ରକ୍ଷା କରନ୍ତୁ।
ରଚନା,
ଅନ୍ୟର ମୂଲ୍ୟ ନିର୍ଦ୍ଧାରଣ କରିବା ପୂର୍ବରୁ ଯଦି ନିଜ ଚରିତ୍ରର ମୂଲ୍ୟ ନିର୍ଦ୍ଧାରଣ କରିଥାନ୍ତ, ତାହେଲେ ଆଜି ଏମିତି ଘଟଣା ଘଟିନଥାନ୍ତା।
ଯଦି ଭାବୁଛନ୍ତି ମୁଁ ଦୋଷୀ ବୋଲି, ତାହେଲେ ଆପଣ ମୋତେ ଆରେଷ୍ଟ କରନ୍ତୁ।
ମୁଁ ବୋକା କାଳିଦାସ ନୁହେଁ ଯେ ନିଜ ନିଜ ଗୋଡ଼ରେ କୁରାଢ଼ି ମାରିବେ।
ଗଲାବେଳେ ମୁଁ ଆପଣଙ୍କୁ ଗୋଟେ କଥା କହିଯାଉଛି, ଆମେ ହଉଛୁ ଆପଣଙ୍କ ନିଜର, ହେଲେ ସେ ଆଲୋକ ଆପଣଙ୍କର କେହି ନୁହେଁ। ତା ଛଡ଼ା ରଚନା ମ୍ୟାଡାମ ପାଖରୁ ଟଙ୍କା ନେଇ ସେ ପ୍ରଥମ ଭୁଲ କରିଛି, ଆଉ ଦ୍ୱିତୀୟ ଭୁଲ ରଚନା ମ୍ୟାଡାମକୁ କୋର୍ଟ ପର୍ଯ୍ୟନ୍ତ ଟାଣି ଆଣି। ତେଣୁ ମୁଁ ଆଶା କରେ ଆଲୋକକୁ ବଞ୍ଚେଇବାକୁ ଆପଣ ଯେମିତି ଚେଷ୍ଟା ନ କରନ୍ତୁ।
ନାଇଁ ମ୍ୟାଡ଼ାମ, ଡାଡି, ଡାଡି, ଆପଣ କିଛି ଗୋଟେ ଉପାୟ ଚିନ୍ତା କରନ୍ତୁ, ଆପଣ ସେମାନଙ୍କୁ ତାକୁ ଗ୍ରହଣ କରିନେବେ।
ଯଦି ମୁଁ ସେ କଥାକୁ ଗ୍ରହଣ କରିନିଏ?
ନାଇଁ ନାଇଁ ଡାଡି, ନାଇଁ, ଆପଣ ସେମିତି କୁହନ୍ତୁନି ଡାଡି, ଆପଣ ସେମିତି କୁହନ୍ତୁନି। ତାହେଲେ ଆମେ ସାରା ଜୀବନ ପାପ ପଙ୍କରେ ଘାଣ୍ଟି ହବା, ଆଉ ଆଲୋକ ଭାଇର ପ୍ରେତ ଆସି ଆମକୁ ପ୍ରଶ୍ନ କରିବ, ପୁଅ ଆଦିତ୍ୟ ରାୟ ନ୍ୟାୟକୁ ଅଟକେଇ କଲେ କଣ ଠିକ କଥା? ପ୍ଲିଜ ଡାଡି, ପ୍ଲିଜ, ମୋ ଭାଇଟାକୁ ବଞ୍ଚେଇ ଦିଅନ୍ତୁ।
ରଚନା, ତୋ କଥା ଶୁଣି ମୁଁ ଯଦି ଆଲୋକଟାକୁ ବଞ୍ଚେଇ ଦିଏ, ତାହେଲେ ଏ କ୍ଷେତ୍ରରେ ସାହାଯ୍ୟ କରିଥିବା ବନ୍ଧୁମାନଙ୍କୁ ମୁଁ କି ଉତ୍ତର ଦେବି?
ତାହାର କଣ ହବ ନ ହବ ସେ କଥା ମୁଁ କହିପାରିବିନି, ହେଲେ ଆଲୋକ ଭାଇର କିଛି ହେଇଗଲେ ମୁଁ ବଞ୍ଚି ଥାଉ ଥାଉ ମରିଯିବି ଡାଡି, ଜିଅନ୍ତା ଶବ ପାଲଟି ଯିବି ମୁଁ।
ମୁଁ ପଚାରୁଛି, ସେ ଆଲୋକ ସହିତ ତୋର ସମ୍ପର୍କ କଣ?
ମୁଁ ଜାଣିଥିଲି ଡାଡି, ଏମିତି ଗୋଟେ ପ୍ରଶ୍ନ ଆପଣଙ୍କ ମନରେ ଦିନେ ନା ଦିନେ ନିଶ୍ଚୟ ଆସିବ। ତାହେଲେ ଶୁଣନ୍ତୁ ଡାଡି ସେ ସମ୍ପର୍କର କଥା। ଆଲୋକ ଭାଇ କଳସ ହେଲେ, ମୁଁ ହେଲି ସେ କଳସ ଉପରେ ଥିବା ପଇଡ଼। ଆଲୋକ ଭାଇ ଦୁବ ବରକୋଳି ପତ୍ର ହେଲେ, ମୁଁ ହେଲି ଅରୁଆ ଚାଉଳ। ଆମେ ପରସ୍ପର ପରସ୍ପର ଠାରୁ ଅଲଗା ହେଇଗଲେ ଅପବିତ୍ର, ଆଉ ମିଶିଗଲେ ପୁଣ୍ୟ ପବିତ୍ର। ଦିବ୍ୟ ମନ୍ତ୍ର ଉଚ୍ଚାର ହେଇ ଉଠେ ଆମ ସମ୍ପର୍କରେ। କୁହନ୍ତୁ ଡାଡି, ୟା ପରେ ବି ଆମ ଦି ଜଣଙ୍କୁ ଅଲଗା କରି ଆପଣ କଣ ଠିକ କରିବେ?
ହଁ, ମୁଁ ଠିକ କରିବି, କାରଣ ମୁଁ ଗୋଟାଏ ସାଧାରଣ ମଣିଷ। ତୋ କଥା ରଖିଲେ ହୁଏତ ମୁଁ ପାପୀ ହେଇପାରେ, କିନ୍ତୁ ସେମାନଙ୍କ କଥା ନ ରଖିଲେ ମୁଁ ବିଶ୍ୱାସଘାତକ ହେଇଯିବି। ପାପୀକୁ ହୁଏତ କ୍ଷମା ମିଳିପାରେ, କିନ୍ତୁ ବିଶ୍ୱାସଘାତକକୁ ନୁହେଁ।
ମାନେ ଆପଣ କଣ କହିବାକୁ ଚାହୁଁଛନ୍ତି ଡାଡି?
ଦେଖ ରଚନା, ସେ ଆଲୋକଟା ମୋର କେହି ନୁହେଁ, ସେଟା ଗୋଟେ ସାତ ପର। ଗୋଟେ ସାତ ପର କୂଳ ପାଇଁ ମୁଁ ଏତେ ବଡ଼ ବିଶ୍ୱାସଘାତକ ସାଜି ପାରିବିନି।
ମାନେ ଆପଣ କଣ କହିବାକୁ ଚାହୁଁଛନ୍ତି
ମୁଁ ସେ ଆଲୋକଟାକୁ କେବେ ହେଲେ କ୍ଷମା ଦେବା ପାଇଁ ଚାହୁଁନି।
ଡାଡି? ଆପଣ କଣ କହିବାକୁ ଚାହୁଁଛନ୍ତି ମୁଁ କିଛି ବୁଝିପାରୁନି। ହେଲେ ମୋ ଫାଇନାଲ କଥା ଶୁଣି ରଖନ୍ତୁ ଡାଡି, ମୋ ଆଲୋକ ଭାଇରେ ଯଦି କିଛି ହେଇଯାଏ ତାହେଲେ ମୁଁ ନିଜକୁ ନିଜେ ସୁଟ୍ କରିଦେବି, ସୁଟ୍ କରିଦେବି।
ଆଦିତ୍ୟ ବାବୁ ନମସ୍କାର,
ଅବନୀ ବାବୁ,
କେମିତି ଅଛନ୍ତି ଆପଣ? ସବୁ କଥା ତ ଶୁଣି ସାରିବେଣି, ଏବେ ବି କହିବେ ଆଦିଲ ଖାନଠୁ ଲାଞ୍ଚ ନେଇ ମୁଁ ଆଲୋକକୁ ବଞ୍ଚେଇବା ପାଇଁ ଚାହୁଁଛି?
ଏ କଥା ମତେ ପଚାରିବାର ମାନେ?
ଏବେ ବି ସମୟ ଅଛି, ଆଲୋକକୁ ବଞ୍ଚେଇ ଦିଅନ୍ତୁ, ଆପଣଙ୍କ ଆତ୍ମମର୍ଯ୍ୟାଦା ରକ୍ଷା କରନ୍ତୁ।
ଆଉ ଯଦି ମୁଁ ସେ କଥା ନ କରେ?
ଆପଣଙ୍କ ବିବେକ ଆପଣଙ୍କୁ ଧିକ୍କାର କରିବ, ଯନ୍ତ୍ରଣା ନିଆଁରେ ଆପଣ ଛଟପଟ ହେବେ, ପାପି ପାପି ବୋଲି କହି ଚିତ୍କାର କରିବେ। ଆସୁଛି, କୋର୍ଟରେ ଦେଖାହବ। ନମସ୍କାର।
ମୋ ଝିଅ ଏତେ ତଳକୁ ଖସିଯିବ ଏକଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
ଏସବୁ ପାଇଁ କେବଳ ତମେ ଦାୟୀ ବାବା। ମତେ ଆକ୍ଷେପ କରି ତାକୁ ଭଲ ପାଇବାର ପରିଣାମଟା ହଉଛି ଏଇଆ।
ଆଜି ଆସୁ ସେ ଆଜି ଦେଖିବ ମୁଁ ସରଳରୁ କେମିତି ଭୟଙ୍କର ହେଇପାରେ। ଆସୁ ସେ।
କଣ ହେଲା?
ଆରେ କଣ ପାଇଁ ତୁ ଚାହୁଁନୁ ଜଣେ ନିର୍ଦ୍ଦୋଷ ମଣିଷ ଦୋଷମୁକ୍ତ ହେଇଗଲେ? ଆଉ କଣ ପାଇଁ ତୁ ଆଦିତ୍ୟ ରାୟକୁ ଜଣେଇଦେଲୁ ଯେ ଆଲୋକଟା ଜେଲରୁ ଫେରିଲେ ତାଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି?
ବୁଦ୍ଧି, ଧର୍ମ, ଓକିଲ ଧର୍ମ ଯା ମୁଁ ଠିକ ସେୟା କରିଛି।
ଧର୍ମ, ଆରେ ଧର୍ମ କଣ ତୁ ବୁଝିଛୁ? ଧର୍ମ କାହାକୁ କୁହାଯାଏ ଜାଣିଛୁ?
ବାବା,
ଏ କଣ ବାବା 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 ଲଗେଇ ରଖୁଛୁ? ଧର୍ମ କଣ ତୁ ଜାଣିଛୁ? ଆରେ ଧର୍ମ ଯଦି କଣ ଜାଣିଥାନ୍ତୁ, ଆଲୋକର ଫାଶୀକୁ ବିରୋଧ କରିଥାନ୍ତୁ, ତା ବିରୁଦ୍ଧରେ କେସ୍ ଲଢ଼ିନଥାନ୍ତୁ। ଆରେ କଣ ନ କରିଛି ସେ ତୋ ପାଇଁ?
ଭାଇ,
ତା ବିରୁଦ୍ଧରେ କେସ୍ ଲଢ଼ିବାକୁ ଯାଇ ସେ ତୋ ପ୍ରତି ଯୋଉ ସାହାଯ୍ୟ କରିଛି, ତା ବିନା ସାହାଯ୍ୟ ତୁ ପାଠ ପଢିବା ନଥାନ୍ତୁ। ଆଜି ଯୋଉ ଓକିଲାତିର ଲାଇସେନ୍ସ ପାଇଁ ଟଙ୍କା ରୋଜଗାର କରୁଛୁ ନା ଟଙ୍କା, ସେଇଟା କେବଳ ତାରି ଦାନ।
ଆରେ ତାରି ଦାନରେ ଓକିଲାତି ହେଇ ଶେଷରେ ଭସ୍ମାସୁର ସାଜି ତାକୁ ଭସ୍ମ କରିବାକୁ ବସିଛୁ।
ଭାଇ,
ଆରେ କି ଲାଭ ପାଇଲୁ ତୁ?
ଲାଭ ପାଇଛି ବାବା। ଆଲୋକକୁ ଫାଶୀ କୁଣ୍ଡ ମଧ୍ୟରେ ଟାଣି ଆଣି ଏ ସମାଜରେ ମୁଁ ରେପୁଟେସନ ପାଇଛି। ଆଲୋକକୁ ଫାଶୀ କୁଣ୍ଡ ମଧ୍ୟରେ ଟାଣି ଆଣି ମୁଁ ପୁଳା ପୁଳା ଟଙ୍କା ରୋଜଗାର କରିଛି। ଆଉ ଆଲୋକକୁ ଫାଶୀ କୁଣ୍ଡ ମଧ୍ୟରେ ଟାଣି ଆଣି ଆନନ୍ଦ ପରି ଗୋଟେ ବୟଫ୍ରେଣ୍ଡ ପାଇଛି। ଆଉ କଣ ପାଇଥାନ୍ତି
ଆରେ ଏ ଝିଅ, ଟଙ୍କାର ଲୋଭ ତତେ ଏମିତି ପାଗଳି କରିଦେଲା ଯେ ଶେଷରେ ତୁ ହିତାହିତ ଜ୍ଞାନ ଭୁଲିଗଲୁ। ଆରେ ତୁ ପରା ତାକୁ ଦିନେ ଭଲ ପାଇଥିଲୁ, ଜୀବନ ସାଥୀ କରିବି ବୋଲି କଥା ଦେଇଥିଲୁ, ଏତେ ସବୁ ପରେ ତୁ ଭୁଲିଗଲୁ କେମିତି? କଣ ପାଇଲୁ ତୁ?
ବାବା? ବାପା, ଆପଣ ଗୋଟେ କଥାକୁ ଚିନ୍ତା କରନ୍ତୁ। ଭାଇ, ତୁ ବି କହ, ଏ ସମାଜରେ ପ୍ରତ୍ୟେକଟି ମଣିଷ ଗୋଟେ ପରେ ଗୋଟେ ସିଢି ଚଢି ଚାଲନ୍ତି, ସେମିତି ମୁଁ ଚଢି ଚାଲିଲି, ଏଥିରେ ଅସୁବିଧା ରହିଲା କୋଉଠି?
ଆରେ ତୁ ଭୁଲ କରିଛୁ, ତୁ ମହା ଭୁଲ କରିଛୁ। ଆଉ ସେଇ ଭୁଲ ପାଇଁ ତୋର ଭବିଷ୍ୟତ ଜୀବନଟା ଅଭିଶାପ ହେଇଯିବ, ଅଭିଶାପ।
ବାପା, ତମେ ଆଉ କିଛି କହିବ? ତମେ ଆଉ କିଛି କହିବ କି ବାପା?
ଆରେ ଭାଇ ତତେ ଠିକ କହୁଛି, ଭଲରେ କହୁଛି, ତା କଥାଟା ମାନୁତା। ଆଉ ଆଲୋକକୁ ମୁକୁଳେଇବା ପାଇଁ ଚେଷ୍ଟା କର। ଆଉ ଯଦି ଆଲୋକର କିଛି ହେଇଯାଏ ତାହେଲେ ମୁଁ ତୋ ତଣ୍ଟି ଚିପି ମାରିଦେବି।
ଥାଉ ବାପା, ମତେ ମାରିବା ଦରକାର ନାହିଁ, କାରଣ ମୁଁ ଆଉ ତମ ପିତୃତର ବରଗଛ ତଳେ ଆଶ୍ରୟ ଦେବାକୁ ଚାହେଁନି। ମୋ ଆଶ୍ରୟ ତଳେ ମୁଁ ନିଜେ ଖୋଜି ସାରିଛି, ଖାଲି ସେ ଆଲୋକଟାକୁ ଫାଶୀ ହେଇଯାଉ।
ବାহ ବାହ, ନାରୀର ତୋର କେତେ ରୂପ, କେତେ କାହାଣୀ। ଆରେ ନାରୀ ଏତେ ବିଶ୍ୱାସଘାତିନୀ ହେଇପାରେ, ସେଟା ତୁ ନତେ କିଏ ନ ଦେଖିଲେ ବିଶ୍ୱାସ କରିବେନି। କାରଣ ଏଠି ଯେତେ ଗୋରି ସେତେ ଷ୍ଟୋରି।
ତୁ ଚୁପ୍ କର ବା, ତୁ କୋଉ ଭଲ ଲୋକଟା ବା?
ଆରେ ହଁ, ମୁଁ ମାନୁଛି ଅଭଦ୍ର, ହେଲେ ତୁ ବିଶ୍ୱାସଘାତିନୀ। ବିଶ୍ୱାସଘାତିନୀ ନେଇ ସେ ଆଲୋକର ସପକ୍ଷରେ କେସ୍ ନ ଲଢ଼ି ତୁ ଆଜି ତାକୁ ଫାଶୀ ଖୁଣ୍ଟକୁ ଯାଉଛୁ। ଛାଡ଼ିବିନି। ଆବେ ମୁଁ ଯଦି ଦଶରଥ ତୋର ମନ ରଖିବା ଉଚିତ, ଦସ୍ୟୁ ରତ୍ନାକର ଦିନେ ବାଲ୍ମୀକି ହେଇଯାଇଥିଲେ। ହେଲେ ତୋର ମନ ରଖିବା ଉଚିତ, ଏଇ ଅସିତ ଆଲୋକକୁ ନ୍ୟାୟ ଦେବ।
ତୁ କେବେ ଦସ୍ୟୁ ରକ୍ତାକ୍ତ ହେଇକି ରହିବୁ, ବାଲ୍ମୀକି ହେଇପାରିବୁନି। ତୁ ମତେ କହିବୁ ବାପାଙ୍କ ହାତ ଉଠେଇ ମାରୁଛି, ମତେ ପାଠ ପଢେଇଲା ମତେ।
ଆରେ ତୋର ମନେ ରଖିବା ଉଚିତ, ଆଉ ସେତେ ଦିନ ପର୍ଯ୍ୟନ୍ତ ରହିବି ଯେତେ ଦିନ ପର୍ଯ୍ୟନ୍ତ ତୋରି ଭଳି ବିଷକନ୍ୟା ମାନେ ସମାଜରେ ବଞ୍ଚିଥିବେ। ସେତେ ଦିନ ପର୍ଯ୍ୟନ୍ତ ରହିବି ଯେତେ ଦିନ ପର୍ଯ୍ୟନ୍ତ ତୋରି ଭଳି ବିଶ୍ୱାସଘାତିନୀ ଭଉଣୀମାନେ ସମାଜରେ ବଞ୍ଚିଥିବେ।
ମାନେ
ମାନେ ତୋ ନାଁ ସହିତ ଯୋଡ଼ି ହେଇଥିବା ମୋ ନାଁର ସେ ସମ୍ପର୍କର ଡୋରିଟାକୁ ଛିଡ଼େଇ ଦେବି,
କଣ କରିବୁ ଭାଇ?
ମାରିଦେବି, ମାରିଦେବି ବେ।
ଭାଇ।
ଟଙ୍କାଟା ନ ମିଳିଲେ ତୋତେ ଠେଙ୍ଗାରେ ବାଡ଼େଇ ବାଡ଼େଇକି ବାହାର କରିଦେବି।
ଆରେ ଟଙ୍କା ନେଇ କଣ କରିବୁ? ମଦ ପିଇବୁ ନା ଜୁଆ ଖେଳିବୁ?
ଆରେ ଫାଲତୁ କଥା ବନ୍ଦ କର, ସେ ଟଙ୍କାଟା ଦେଇଦେ। ଟଙ୍କାଟା ପାଇଲେ ମୁଁ ଓଡ଼ିଶାକୁ ବାଏ ବାଏ ଯିବେ।
ଟଙ୍କା ଟଙ୍କା ମତେ ଦେଖିଲୁ ଯେ ଟଙ୍କା ମାଗୁଛୁ ଟଙ୍କା? ହଁ
ଟଙ୍କା ଦେଇଦେ କହୁଛି।
ଟଙ୍କାଟା ସେ ଦେଇନି, କିନ୍ତୁ ଆଲୋକ ଭାଇଜାନ ନେଇଛି। ଟଙ୍କା ଦେ।
ଅତୁଲ ବେଟା, ସେ ଟଙ୍କା ଫଙ୍କା ମୁଁ କିଛି ଜାଣିନି।
ମୁଁ ଜାଣିଛି ଟଙ୍କା ଉପରେ ତମର ଟିକେ ଲୋଭ ବଢି ଯାଇଛି, ଦବାଟା କଷ୍ଟ।
ହଁ, ସେ ଚାବି କେଠି ଦେ କହୁଛି ଜଲ୍ଦି।
ନା, ଟଙ୍କା କେଇଟା ମୋ ହାତରେ ଧରି ଦେଇ ଫାଶୀ ପାଇକୁ ବସିଲାନି ଯେ ଏଠି ମରିବାର ବ୍ୟବସ୍ଥା କରିଦେଇ ଯାଇଛି।
ଆରେ
ମୁଁ ଆଜି ଠିକ ବୁଝିପାରୁଛି ସେ ପୋଡ଼ା ମୁହାଁ କଥା। ଟଙ୍କା କେଇଟା ମୋ ହାତରେ ଧରି ଦେଇ ମା ପୁଅଙ୍କ ଭିତରେ କଳିର ମଞ୍ଜିଟାକୁ ପୋତି ଦେଇ ଯାଇଛି। ତାକୁ ମାରିବା ଫାଶୀ ପାଇବା ଆଗରୁ ଯଦି କିଏ ମାରି ଦିଅନ୍ତା, ସବୁଠାରୁ ବେଶୀ ଖୁସି ମୁଁ ହୁଅନ୍ତି। ମୁଁ
ଆଲୋକ ଭାଇ କଣ ନ କରିଛି? ଆଲୋକ ଭାଇ ସଜ ଟଙ୍କା ଆଣି ତତେ ଦେଇଛି, ତୁ କଣଟା କରିଛୁ? ଆଲୋକ ଭାଇ ତାଙ୍କୁ ଗାଲି ଦେଇଛୁ, ଗାଲି ଗୁଲାଜ କରିଛୁ, और ତୁ କଣ କରିଛୁ?
ଆମିର
ଅତୁଲ, ଚାବି କଣ?
ନା, ମୁଁ ସେ ଚାବି ଦେବି, ଦେଖିବି ତମେ ମାନେ।
ଆପଣ ଭିତରକୁ ଯାଆନ୍ତୁ, ଏଇ ଦିଟା କଥା ମୁଁ ବୁଝୁଛି।
ନାଇଁ ବେଟା, ଏ ଦିଟାକୁ ଖତମ କରିଦିଅ, ଦରକାର ନାହିଁ ମୋର ଏମିତି ନାଲାୟକ ବେଟା। ମାରିଦିଅ ତାକୁ, ମାରିଦିଅ।
ଯାଆନ୍ତୁ ଆପଣ।
ଆରେ କେବେ ତୁ
ତମ ଦିଟାର ଯମ ମୁଁ।
ଆରେ ତୁ ଆମ ଜମ ନୁହେଁ, ଆମେ ତୋ ଜମ।
ନାଇଁ ଆଲୋ ଭାଇ, ନାଇଁ, ଛାଡ଼ି ଦିଅ। ଏଇ ଦିଟାକୁ ମୁଁ ମାରୁ ମାରୁ ମାରିଦେବି।
ନାଇଁ, ଆରେ ଇଏ ହଉଛି ମୋ ଭାଇ। ଆରେ ଇଏ ଯଦି ମରିଯିବ ମୋ ବାପା ମା ବଞ୍ଚିବେ କେମିତି? ଆରେ ଇଏ ହଉଛି ମୋ ଭଉଣୀ, ସିଏ ଯଦି ମରିଯିବ ମୋ ଭଉଣୀ ବିଧବା ହେଇଯିବ। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତାଙ୍କୁ ଛାଡ଼ି ଦିଅନ୍ତୁ।
ବାহ ଆଲୋକ ଭାଇ ବାହ। ଆରେ ମୁଁ ବୁଝିପାରୁନି, ତମ ଭଳି ଦେବତାକୁ ଏ ଅମଣିଷ ମାନେ ଚିହ୍ନି ପାରୁନାହାନ୍ତି କାହିଁକି? ନା ବୁଝିଲେ ଏମାନେ, ନା ବୁଝିଲା ଆମ ଭଉଣୀ ରୂପାଲି। ସମସ୍ତେ ତମର ଅମଙ୍ଗଳ ଚାହୁଁଛନ୍ତି। ଆରେ କାହିଁକି, କଣ ପାଇଁ?
ଗଛରେ ଯୋଉ ଫୁଲଟା ଫୁଟିଥାଏ ତା ସୁନ୍ଦର ବାସ୍ନାକୁ ପବନ ଚାରିଆଡ଼େ ମହକେଇ ଦିଏ, କିନ୍ତୁ ରକ୍ତ ମାଂସ ମନୁଷ୍ୟ ଏମିତି ଗୋଟେ ଫୁଲ ଗଛ, ତାକୁ ପବନ ମହକେଇନି, ସେ ମରିଗଲା ପରେ ସେ ଆପେ ଆପେ ଚାରିଆଡ଼େ ମହକି ଯାଏ।
ଆଉ ସେ ବାସ୍ନା ମୋ ଭଉଣୀ ରୂପାଲି ପାଖରେ ପହଞ୍ଚି ପାରିବନି ଆଲୋକ ଭାଇ।
କଣ ହେଇଛି?
ମାରି ଦେଇଛି, ମାରି ଦେଇଛି, ଠିକ କରିଛି।
ତୁ ତ ଭଉଣୀକୁ ମାରିଦେଲୁ।
ହଁ, ଏଇ ଦିଟା ତାଙ୍କୁ ମାରି ଦେଇଥାନ୍ତି, କେବଳ ତମ ପାଇଁ ଆଲୋକ ଭାଇ ଛାଡ଼ି ଦେଇ ଯାଉଛି। ଯାଉଛି, ନିଜକୁ ପୋଲିସ ଆଗରେ ଆତ୍ମସମର୍ପଣ କରିଦେବି। ଆସିଛି ଆଲୋକ ଭାଇ।
ରତୁଲ, ଅମିତ, ଆରେ ସେଠି କାହିଁ ଠିଆ ହେଲ? ଆରେ ଆସ, ପାଖକୁ ଆସ।
ଭାଇ।
ଭାଇ, ମୁଁ ତୁମକୁ କଥା ଦେଉଛି ଭାଇ, ତମେ ଆଉ ଫାଶୀ ଖୁଣ୍ଟରେ ଚଢିବନି, ତମକୁ ଆଉ ଜେଲ ହେବନି। ଆମେ କଥା ଦେଉଛୁ, ଆମେ ସାଥୀ ବଦଳେଇ ଦେବୁ,
ହଁ ଭାଇ ହଁ, ଆମେ କୋର୍ଟ ଯିବୁ, ଆଉ ସେଦିନ ଯାହା କହିଥିଲୁ ସବୁ ମିଛ ବୋଲି କହିଦେବୁ ଭାଇ।
ତାହେଲେ ମତେ ସାହାଯ୍ୟ କରିବାକୁ ଚାହୁଁଛ ନା?
ହଁ ଭାଇ, ହଁ ହଁ।
ସାହାଯ୍ୟ କରିବୁ।
ମୋର ଭାରି ଇଚ୍ଛା ହଉଛି ଶେଷ ପୂର୍ବରୁ ମତେ ଟିକେ ଶାନ୍ତି ଦରକାର, ହେଲେ ମୋ ବୋଉର ଟିକେ ମାଡ଼ ଗାଳି ପାଇବା ପାଇଁ ଏତିକି ଟିକେ ମତେ ସାହାଯ୍ୟ କରିବ ନା?
ଆରେ କଣ ପାଇଁ ଆମକୁ ବାରମ୍ବାର ଭୁଲ କରିବାକୁ କହୁଛୁ? କଣ ଆମେ ତୋତେ କହିଲେ ତୁ ଆମକୁ ଗାଲି କରିବୁ, ମାଡ଼ ମାରିବୁ? କାହିଁକି ଭୁଲ କରିବାକୁ ଆମକୁ ବାଧ୍ୟ କରୁଛୁ?
ମୋ ବିରୁଦ୍ଧରେ ମୋ ବୋଉ ସାମ୍ନାରେ ଯଦି ବନେଇ ଚୁନେଇ କହିବ, ସେ ବାଧ୍ୟ ହବ ମତେ ଗାଳି କରିବା ପାଇଁ, ମାଡ଼ କରିବା ପାଇଁ।
ନାଇଁ ଭାଇ, ଆମେ ପାରିବୁନୁ, କଦାପି ନୁହେଁ।
ଫାଶୀ ଖୁଣ୍ଟିରେ ଝୁଲିବା ପୂର୍ବରୁ ଏଇଟା ହଉଛି ମୋର ଶେଷ ଇଚ୍ଛା।
କାହିଁକି ବିନା ଛୁରୀରେ ଗର୍ଦନଟାକୁ କାଟି ପକଉଛି ଭାଇଜାନ?
ତମେ ମତେ ସାହାଯ୍ୟ କରିବ ନା ନାହିଁ?
କାହିଁକି?
ତମକୁ ମୋର
ଆରାମି କାଫିର ହିନ୍ଦୁ, ତୁ ଆମ ଘରେ ବସି ଆମକୁ ଗାଲି କରିବୁ, ଗନ୍ଧେ ଗନ୍ଧେ ଭାତ କରିବୁ, ସାରା କାଫିର ହିନ୍ଦୁ।
ଆବେ ପାପି, ତୁ ପାପ କଲୁ, ସେଥି ଯୋଗୁଁ ତୋତେ ଫାଶୀ ହେଲା। ଏଠି କଣ ପାଇଁ ଆସିଛୁ? ଦେଇଦିଅ ଟଙ୍କା, ଫେରେଇ ନେବ।
ଆରେ ଅମିତ, କିଏ ମତେ ଗନ୍ଧି ଗନ୍ଧି ଗାଳି କରୁଛି? କିଏ ସେ?
ଦେଖ, ଆମେ ଆଲୋକ ଭାଇ ଆସି ଗନ୍ଧି ଗନ୍ଧି ଭାତ କରୁଛି, ଗାଲି ବି କରୁଛି।
ଏଇ ଆମେ ଦେଖ।
ଆରେ ତୁ ଆମେ।
ଏ ବୟସରେ ଏତେ ରାଗ, ଏତେ ରାଗ ଜମା ଭଲ ନୁହେଁ ଲୋ ବୋଉ। ଆରେ ତୋର ଯଦି ମୋ ଉପରେ ରାଗ ଥିଲା, ତୁ ମତେ ମାରିଥାନ୍ତୁ। ନାଇଁ ଲୋ ବୋଉ, ଏତେ ଶୀଘ୍ର ମୁଁ ଫାଶୀ ଖୁଣ୍ଟରେ ଝୁଲି ପାରୁନି। କାହିଁକି ଜାଣିଛୁ? ମୁଁ ପୁରା ତୋର ଶେଷ ଇଚ୍ଛା କରିବା ପାଇଁ ଆସିଛି। ଏ ବୋଉ, ନିଏ ବାଡ଼ି ନିଏ। ତୁ ମତେ ମାର, ମାର ବୋଉ, ତୁ ମତେ ମାର। ତୋ ମନ ଶାନ୍ତି ହେଲା ପର୍ଯ୍ୟନ୍ତ ମାର। ତୁ ମାର ବୋଉ, ମାର। ତୋ ମନ ଶାନ୍ତି ହେଲା ପର୍ଯ୍ୟନ୍ତ ମାର। ମୁଁ ଛାଡ଼ିଦେବି।
ହଁ, ମାରିବି ମୁଁ, ମାରିବି ତତେ। ଆଲୋକ, ମୋ ବେଟା।
କଣ କହିଲୁ? ମତେ ବେଟା କହିଲୁ?
ଆରେ ଆଜି ନୁହଁ, ସାରା ଜୀବନ ପାଇଁ ମୁଁ ତତେ ବେଟା ବୋଲି ଡାକିବି। ଆରେ ଆଲୋକ, ଥରେ ମତେ ମା ବୋଲି ଡାକ ବେଟା, ଡାକ, ଥରେ ମତେ ମା ବୋଲି ଡାକ।
ବୋଉ,
ଆରେ ବେଟା, ମିଛ କହୁନି ମୁଁ, ହେଲେ ମତେ ଗୋଟେ କଥା କହ, ମୋ ଠାରୁ ଏତେ ମାଡ଼ ଗାଳି ଖାଇସାରିଲା ପରେ ବି ଏ ମା ପ୍ରତି ତୋର ଏତେ ସ୍ନେହ ମମତା କାହିଁକି? କାହିଁକି ମତେ ତୁ ଏତେ ଭଲ ପାଉଛୁ?
ଏ ବୋଉ, ତୋର ଯଦି ସ୍ନେହ ମମତା ପ୍ରେମ ନଥାନ୍ତା, ଏ ଅନାଥଟା ଆଜି ଏ ଘରେ ବଞ୍ଚି ପାରିଥାନ୍ତା କେମିତି?
ଆରେ ବେଟା, ସେ ବଞ୍ଚିବାରେ କଣ ମୂଲ୍ୟ ଅଛି? ଆଜି ପର୍ଯ୍ୟନ୍ତ ମୁଁ ତତେ ସୁଖ ଟିକେ ଦେଇପାରିନି କି ଆକାଶରେ ଜହ୍ନ ଦେଖାଇ ତତେ କେବେ ଖୁସି କରିପାରିନି କି ଆଲୋକ ପାଖରେ ତୋ ମଙ୍ଗଳ ମନାସି କେବେ ମୁଁ ପ୍ରାର୍ଥନା ବି କରିନି। ମାର ସବୁଠାରୁ ବଡ଼ କର୍ତ୍ତବ୍ୟ ହେଲା ପିଲାମାନଙ୍କ ପେଟ ଚିନି ଗଣ୍ଡେ ଖୁଆଇଦବା। ଆଜି ପର୍ଯ୍ୟନ୍ତ ତୋ ପେଟ ଚିନି ଗଣ୍ଡେ ମୁଁ ତତେ ଖାଇବାକୁ ଦେଇନି, ଆଉ କେବେ କେବେ ପଣତରେ ତୋର ମୁହଁକୁ ପୋଛି ଦେଇନି କି ମୋ କୋଳରେ ତତେ ଶୁଆଇ ଦେଇନି।
ଏ ବୋଉ, ମୁଁ ଯଦି ଆର ଜନ୍ମରେ ତୋ ପୁଅ ହେବି, ତାହେଲେ ମୁଁ
ନାଇଁ ବେଟା ନାଇଁ, ମୋ ଭଳି ରାକ୍ଷସୀ ମାଟା ତୋ ଭଳି ପୁଅର ମା ହବାର ଯୋଗ୍ୟତା ମୋର ନାହିଁ। ଆରେ ଆଲୋକ ବେଟା, ମତେ ଯଦି ଟିକେ ଦୟା କରନ୍ତୁ, ଆର ଜନ୍ମର ସେଇ ମା ହେଇଯାଆନ୍ତି। ଆରେ ଧନ, ମୋ କୋଳକୁ ଆ, ପାଇଧନ ଗୀତ ଗାଇ କଂସେଇରେ ମୁଁ ଯଶୋଦା ହବାକୁ ଚାହୁଁଛି। ଆରେ ଧନ, ମୋ କୋଳକୁ ଆ।
ବୋଉ।
ଚାରୁ, ତୋ ନାଁ ସହିତ ମୋ ନାଁକୁ ମୁଁ ଦଉଛି ଯୋଡ଼ି।
ମନକୁ ବୁଝେଇ ଦିଅ। ଆରେ ଆମ କଲାକାନୁଟା ଆଉ ଫେରିବନି।
ଆଲୋକ ଭାଇ, ଆଲୋକ
ଆରେ ଏଇଟା ତାର ଭାଗ୍ୟ ନୁହଁ, ଆମର ଦୁର୍ଭାଗ୍ୟ।
ଚାଚା, ଚାଚା, ଆଲୋକ ଭାଇ କୁଆଡ଼େ ଗଲେ?
ଆଲୋକ ଏଠିକି ଆସିଥିଲା, ଆଲୋକ କୁଆଡ଼େ ଗଲା?
ଏଇ ସାଙ୍ଗେ ସାଙ୍ଗେ ପୋଲିସ ତାକୁ ନେଇଗଲା ବାବୁ।
ନାଇଁ ଏ ମା, ଚାଲ ଆମେ ତା ପଛେ ପଛେ ଯିବା।
ଚାଲ ଚାଲ।
ଟିକେ ରହିଯାଆନ୍ତୁ ବାବୁ, ଆପଣ ମୋ ଆଲୋକ ବେଟା ପାଖକୁ ଯିବେ।
ହଁ ହଁ,
ତାର ଗୋଟେ ଅମାନତ ମୋ ପାଖରେ ରହିଯାଇଛି ବାବୁ।
ଅମାନତ?
ହଁ, ଏଇ ସାଙ୍ଗେ ସାଙ୍ଗେ ମୁଁ ନେଇ ଆସୁଛି ବାବୁ। ଆପଣ ଟିକେ ତାକୁ ଦେଇଦେବେ ବାବୁ, ଆପଣ ଟିକେ ତାକୁ ଦେଇଦେବେ।
ବାବୁ, ଗୋଟେ ଅନୁରୋଧ କରିବି, ଆପଣ ରଖିବେ।
ହଁ ହଁ, ଆଜି ମୁଁ ତମର ଗୋଟିଏ ନୁହଁ ଦଶ ଦଶଟା ଅନୁରୋଧ ରକ୍ଷା କରିବି। ଆଉ ଆଲୋକ ପରେ ତମେମାନେ କେହି ବେସାହାରା ରହିବନି, ତମମାନଙ୍କର ସମସ୍ତ ଭାର ମୋ ଉପରେ।
ବାବୁ, ଆଲୋକ ଆମର ପାଳିତ ବେଟା ଥିଲା। ଆମେ ମୁସଲମାନ ଥିଲୁ, ସେ ହିନ୍ଦୁ ଥିଲା ବାବୁ। ଆଉ ତାକୁ ଫାଶୀ ହେଇଗଲା ପରେ ତା ଶବଟା ଆମକୁ ସତ୍କାର କରିବା ପାଇଁ ମିଳିବନି ବାବୁ।
ତାମାନେ ଆପଣ କ'ଣ କହୁଛନ୍ତି?
ବାବୁ, ମୋର କହିବା କଥା, ଆପଣମାନେ ତା ବାପା ସାଜି ମୋ ପୁଅର ଶବକୁ ସତ୍କାର କରିଦେବେ ବାବୁ। ଜୀବନ ସାରା ମୋ ବେଟା ଭଲକିରି ଗଣ୍ଡେ ଖାଇନି ବାବୁ, ତାକୁ ଭଲକିରି ଗଣ୍ଡେ ଖାଇବାକୁ ଦେବେ। ଆଉ ଜୀବନ ସାରା ମୋ ବେଟା ଭଲ ଖଣ୍ଡେ ପିନ୍ଧିନି ବାବୁ, ଦୟାକରି ତାକୁ ଭଲକିରି ପିନ୍ଧିବାକୁ ଦେବେ ବାବୁ। ସିଏ ଆମ ଗରିବ ଘରେ ବଢିଛି ସତ, କିନ୍ତୁ ସତ କହିବାକୁ ଗଲେ ସେ ରାଜା ଘରର ବେଟା ଅଛି ବାବୁ, ଧନୀର ପୁଅ ଅଛି ବାବୁ। ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି, ମୋ ପୁଅକୁ ଆପଣ ଭଲ ଭାବରେ ହଳଦୀ ପାଣିରେ ଗାଧେଇ ଦେବେ, ତାକୁ ଭଲ କିରି ଗଣ୍ଡେ ଖୁଆଇ ଦେବେ, ଆଉ ମୋ ବେଟାକୁ ନୂଆ ଡ୍ରେସ୍ ହେଳେ ପିନ୍ଧିବାକୁ ଦେବେ।
ହଁ ହଁ
କୁହନ୍ତୁ ବାବୁ, ଆପଣ କଣ ମୋର ଏତିକି ଅନୁରୋଧ ରଖିବେନି?
ହଁ ହଁ, ମୁଁ ନିଶ୍ଚୟ କରିବି। ସେ ମୋର କେହି ନହେଲେ ବି ମୁଁ ତାର ବାପା ହୋଇ ତା ମୁଖାଗ୍ନି ଦେବି। ଆପଣଙ୍କର ସବୁ କଥା ମୁଁ କରିବି।
ବାବୁ, ଏଇ ମୋ ଆଲୋକ ବେଟାର ଅମାନତ ବାବୁ।
ଅମାନତ ମାନେ ଏ ଚିଠି?
ହଁ, ଚିଠି। ଆଜକୁ 27 ବର୍ଷ ତଳେ ମୋ ଆଲୋକ ବେଟାକୁ ମୁଁ ଯେତେବେଳେ ଧରମପୁରର ଧରମ ଦାଣ୍ଡରେ ପାଇଥିଲି, ତା ମା ଅପ୍ସରା ଏ ଚିଠିଟାକୁ ସେଇଠି ରଖିଦେଇଥିଲା ବାବୁ।
କଣ କହିଲ? ତା ମା ନା ଅପ୍ସରା?
ହଁ ହଁ ବାବୁ, ସେ ଚିଠିରେ ଯାହା ଲେଖା ଅଛି ତା ମା ନା ଅପ୍ସରା।
ଏ ଭଗବାନ, ଏ ମା, ସବୁ ଗୋଳମାଳ ହେଇଗଲା ମା।
କଣ ହେଲା ଡାଡି? କଣ ହେଇଛି ଡାଡି?
ଆରେ ଆରେ, ସେ ଆଲୋକଟା ଆଉ କେହି ନୁହଁ ରେ, ସେ ମୋରି ପୁଅ, ସେ ମୋରି ପୁଅ।
ଡାଡି, ଆପଣ ଏମିତି ସବୁ କଣ କହିଯାଉଛନ୍ତି?
ହଁ ରେ ବା, ସେ ତୋରି ଭାଇ। ଆରେ ତମ ମାନଙ୍କର ମା ସିନା ଦିଟା, ହେଲେ ବାପା ଗୋଟାଏ।
ଚାଲନ୍ତୁ ଡାଡି, ଚାଲନ୍ତୁ, ଜଲ୍ଦି ଆମେ ଆଲୋକ ଭାଇ ପହଞ୍ଚିବା।
ଆଦିତ୍ୟ ବାବୁ, ଆଦିତ୍ୟ ବାବୁ, ମୁଁ କିଛି କରିପାରିଲିନି। ଆଦିତ୍ୟ ବାବୁ,
କଣ ହେଲା ଆଲୋକ?
କଣ ହେଇଛି ପୋଲିସ ବାବୁ?
ହେଇଛି?
କଣ ହେଇଛି ଆଲୋକର?
ମୁଁ ସେଠି ଯାଇ ପହଞ୍ଚିଲା ବେଳକୁ
କଣ ହେଇଛି? କଣ ହେଇଛି ବାବୁ? କଣ ହେଇଛି?
ଆଲୋକକୁ ଫାଶୀ ହେଇଯାଇଛି।
ଆଲୋକ!
ଆଲ୍ଲାର ସେ ଗେହ୍ଲା ପୁଅ ଜଗନ୍ନାଥ ତାର ପ୍ରାଣ, ଧରମପୁରର ଧର୍ମଦଣ୍ଡ ପ୍ରମାଣ।
ଆପଣମାନଙ୍କୁ ଭେଟିଦେବ ଶ୍ରୀ ଶ୍ରୀ ବାଙ୍କନୀ ଦେବନାଟ୍ୟ ସଂସ୍ଥାନ ତରଫରୁ ଏ ବର୍ଷ ସୁପରହିଟ୍ ସାମାଜିକ ନାଟକ ବିନୋଦ ବିହାରୀ ପାତ୍ରଙ୍କ ରଚିତ ନାଟକ ଦୁଃଖ ସରିବନି ମରିବା ଯାଏଁ। ରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାଁ ରେ ମୋ ନାଁକୁ ଦେଇଛି ଯୋଡ଼ି।